गणपतये नमः। ॐ गं गणपतये नमः। ॐ गं गणपतये नमः।
ବାବୁ, ଆସୁ ଆସୁ ମୁଁ ଏଠି।
ଆରେ ନଟ, ତମେ ସେଠି କଣ କରୁଛ?
ଆଜ୍ଞା।
ଆସ, ଇଆଡ଼େ ଆସ।
ଆଜ୍ଞା।
ନଟ, କଣ କରୁଥିଲ ସେଠି?
କଣ କରିବି ଆଜ୍ଞା, ଗେଟ୍ ବାଟ ଆସିବାକୁ ଚେଷ୍ଟା କରୁଥିଲି, ହେଲେ ଆସିପାରିଲିନି।
ତମେ ଜାଣିଛ ଟ୍ରେସପାସିଂ ଅପରାଧରେ ତମେ ଧରା ପଡି ସାରିଲଣି? ସେଥିପାଇଁ ତମକୁ 50,000 ଟଙ୍କା ଜୋରିମାନା ଆଉ 2 ବର୍ଷ ଜେଲ ଦଣ୍ଡ ହେଇପାରେ।
ବାବୁ, ଯାହା ଦଣ୍ଡ ଦେବେ ଦିଅନ୍ତୁ, ମୋ ମୁଣ୍ଡ ପାତିକି ସହି ନେବି। ହେଲେ ପାଚେରୀ ଡେଇଁବାଟା କଥା ବଡ ଅଭଦ୍ର କାମ। ହେଲେ ବାଧ୍ୟ ହେଇ ମତେ ଅଭଦ୍ର ହେବାକୁ ପଡିଲା।
କଣ ପାଇଁ?
ଆଜ୍ଞା, ଗେଟ୍ ପାଖରେ ଯୋଉ ଦରୱାନକୁ ଠିଆ କରେଇଛନ୍ତି, ସେ ସାକ୍ଷାତ ଯମଦୂତ। ତାକୁ ଯେତେ କହିଲେ ଯେତେ କହିଲେ ସେ ଭିତରକୁ ଛାଡ଼ିଲା ନାହିଁ। ସାକ୍ଷାତ ଯେମିତି ସେ ଗୋଟେ ମାରଣା ଷଣ୍ଢ ତ।
ଆମ ବାହାଦୁର ବିଷୟରେ ତ ମୁଁ କେବେ କିଛି କମ୍ପ୍ଲେନ କୋଉଠୁ ପାଇନି।
ଆଜ୍ଞା, ଆଗରୁ ମୋ ସାଙ୍ଗରେ ଭଲ ସମ୍ପର୍କ ଥିଲା, ଭଲ କଥାବାର୍ତ୍ତା କରୁଥିଲା। ହେଲେ ଯୋଉଦିନ ନିଶା ମାଙ୍କ ଠାରୁ ଅର୍ଡର ପାଇଲା, ସେଇଦିନଠୁ ତ ମୋ ଛାଇ ପଇଲେ ତାର ନାହିଁ ଦେଉଛି ଆଉ।
ତାମାନେ ସିଏ ନିଶା ମାଙ୍କ ପାଖରୁ କଣ କିଛି ଗୋଟେ ଅର୍ଡର ପାଇଛି, ନୁହଁ?
ହଁ ଆଜ୍ଞା, ସେଦିନ ଗୋଟେ ବଡ ବଢିଆ ପ୍ରସ୍ତାବ ନେଇକିରି ଆପଣଙ୍କ ପାଖକୁ ଆସିଥିଲି। ଠିକ ସକାଳୁ ସକାଳୁ ଆସି ପହଞ୍ଚିଗଲି ଗେଟ୍ ପାଖରେ। ଯେମିତି ମୁଁ ପହଞ୍ଚି ଯାଇଛି, ନାଇଁ ନାଇଁ, ସୁବର୍ଣ୍ଣ ସୁଯୋଗ, ଗ୍ରହଟା ନାଇଁ ରେ। ଆଉ ଡେରି କରିବାର ନାହିଁ ରେ ବାପା। ଯା ନଟ, ଏବେ ହାସୁ ହାସୁ ହେଇ ପଳେଇ ଯିବାରେ ବାପା।
तुम किधर जाता है?
जज साहब का पाखକୁ जाता है, जरूरी काम है, देखा करेगा।
जज साहब के साथ देखा नहीं होगा।
क्यों नहीं होगा? वो जरूर जाना है, मुलाकात करने को है और देखा करने को है।
यही दंडा देखा?
दंडा क्या करेगा?
एक पाव आगे बढ़ाएगा तो एक दंडा देगा, टांग छोटा कर देगा।
ये क्या, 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 क्या? पाँव छोटा कर देगा?
हाँ।
हैं? तुम्हारा एड़े साहस?
हाँ।
अरे मैं जज साहब का नातुनी के लिए प्रस्ताव लेके जा रहा हूँ, मुझे जाना है, हम जाएगा। तुम्हारा नौकरी का ऊपर डर है ना नहीं?
अरे नौकरी के ऊपर डर है बोली तो तेरे को अंदर जाने नहीं देता हूँ।
खाली ऑर्डर दे देले होगा?
नहीं?
हमको जाना है, बड़ा बुलाया है, हम अंदर जाएंगे।
ए, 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 जाना है? अरे ये डंडा देखा है?
ଆଜ୍ଞା, ଦେଖୁନାହାନ୍ତି ଚଣ୍ଡାଳ ମୋ ହାତଟାକୁ କଣ କରିଛି, ସେଇଥିପାଇଁ 2 ଦିନ ହେଲା ଏଠିକି ଆସିପାରୁନାହିଁ।
ଓହୋ, ଆଚ୍ଛା ଆଚ୍ଛା, ନିଶା ତାହେଲେ ତମକୁ ଏଠିକି ଆସିବାକୁ ମନା କରିଛି।
ଆଜ୍ଞା ଆଜ୍ଞା।
ଏଇ କେସରେ ମୁଁ ତ କିଛି କରିପାରିବିନି। ମୁଁ କେବଳ ଏତିକି କହିବି, ତୁମେ ପାଚେରୀ ଡେଇଁକି ଆସିଛ, ଖୁବ ଭଲ କରିଛ, ହେଲା?
ଆଜ୍ଞା।
ଆଚ୍ଛା ହୟୋ ନଟ, ତମେ ତ ଏତେ ଥର ଏ ଘରକୁ ଆସିଲଣି, କାମ ହାତକୁ ନଉଛ, କିନ୍ତୁ ତମ ଦ୍ୱାରା ତ କିଛି ହେଲା ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା, ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଏଥର ଯୋଉ ପ୍ରସ୍ତାବ ନେଇକି ଆସିଛି ଆପଣଙ୍କ ମନକୁ ପୁରା ପସନ୍ଦ ଆସିବ।
ଆରେ ହେ, ମୋ ମନକୁ ପସନ୍ଦ ଆସିଲେ କଣ ହବ? ମୁଁ କଣ ବାହା ହଉଛି? ନିଶା ମନକୁ ପସନ୍ଦ ହବା ଦରକାର।
ଆଜ୍ଞା, ନିଶା ମାଙ୍କର ବି ନିଶ୍ଚୟ ପସନ୍ଦ ହବ। ପୁଅ ସିଭିଲ ଇଞ୍ଜିନିୟର, ଗୋଟା ବଡ କମ୍ପାନୀ, ପସନ୍ଦ କାହିଁ ହବନି ଆଜ୍ଞା? ବାପା ନାହିଁ, ଭାଇ ନାହିଁ, ଭଉଣୀ ବି ନାହିଁ, ଖାଲି ବିଧବା ମାଟା ଆଉ ଏ ପୁଅ, ଏଇ ଦି ପ୍ରାଣୀ ତ। ଆଉ ଦେଖିବା କଥା ପଚାରିଲେ ମୁଁ କହିବି ଆଉ ସାକ୍ଷାତ ହୀରା ଖଣ୍ଡେ ଆଜ୍ଞା।
ତାହେଲେ ଦେଖିବାକୁ ଭାରି ସୁନ୍ଦର ନାଇଁ?
ଆଜ୍ଞା, ଦେଖିଲେ ଜାଣିବେନି।
ଦେଖ ଭାଇ, ନିଶାର ପସନ୍ଦ ହଉଛି ମୋ ପସନ୍ଦ, ତାକୁ ଭଲ ଲାଗିଲେ ହେଲା।
ଆଜ୍ଞା।
ନଟ କୁଆଡ଼େ ଗଲା? ନଟ!
ଆଜ୍ଞା, ମୁଁ ଏଇଠି।
ଆରେ, ତମେ ସେଠି କଣ କରୁଛ? ଇଆଡ଼େ ଆସ।
ଆଜ୍ଞା।
ଆସ, ଚାଲ, ମୋ ସାଙ୍ଗରେ ଭିତରକୁ ଚାଲ।
ଆଜ୍ଞା। ନଟ, ଏଥର ଏଠୁ ଫୁଟ ଜପଳାୟତି ସଜୀବତୀ।
ବୋଲ ତୋର ବାପା ବସିଛି ରେ ନେଣ୍ଡେ କିସେ ଜାରି।
ସ୍ୱପ୍ନା, ନିଶା ଆସିଗଲା। ଆସୁ ସେ। ତୁ ଏତେ ଅପସେଟ୍ ଲାଗୁଛୁ କଣ ପାଇଁ?
କହନା, ମୋ ଜେଜେ ମୋ ପଛରେ ଏମିତି ପଡ଼ିଛନ୍ତି, ଲାଗୁଛି ଯେମିତି କାଲି ମୋ ବାହାଘର କରିଦେବେ।
ଏଇ କଥା, ତୋ ପ୍ରୋବ୍ଲେମ ସଲ୍ଭ ହେଇଯିବ।
କେମିତି?
ପରେ କହିବି। ଆଚ୍ଛା ଚାଲ, ସିନେମା ଯିବା, ଡେରି ହେଇଯିବ। ଚାଲ ନା, ପ୍ଲିଜ ଚାଲ, ମଜା ଲାଗିବ, ଚାଲ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଏ ମା, ନମସ୍କାର, ନମସ୍କାର।
ନମସ୍କାର।
କହିଥିଲି ଆଜି ଆସିବି ବୋଲି, ଠିକ ଆସିଲି। ବୁଝିଲେ ମା, ମଧ୍ୟସ୍ଥି ଏ ନଟବର ଧନୁଷ ଟଙ୍କାର ପାହାଡ଼ ସିଂ କେବେ ମିଛ କହିନି କି କହେନି, ଯାହା କହେ ସେଇଆ କରେ। ଏ ମା, ଏଇ ନିଅ, ଏଇଟା ରଖ।
ଆଚ୍ଛା ହଉ, ମୋ ପୁଅ ଆସୁ, ମୁଁ ତା ସାଙ୍ଗରେ କଥା ହେଇଯିବି।
ହେଲା ଯେ, ହେଲେ ମା, ଗୋଟେ କଥା କହୁଛି। କଣ କି, ମାନେ ସେ ଝିଅଟା ଦେଖିବାକୁ ଗୋଟାଏ ଚାଉଳରେ ଗଢା, ଆହା, ସାକ୍ଷାତ ଫିଲ୍ମ ଷ୍ଟାର ତ ଆଉ।
ସେ କଣ ଫିଲ୍ମରେ ରୋଲ କରେ କି?
ନାଇଁ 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 ମା, ଆଜିକାଲି ସବୁ ଉପମା ଦିଆଯାଉନି ଫିଲ୍ମ ଷ୍ଟାରଙ୍କ ନାଁରେ? କିଏ ହିରୋ, କିଏ ହିରୋଇନ, ସେଇ ହିସାବରେ ଦେଖାଯାଉଛି। ଯେମିତି ଆମର ରାମବାବୁଙ୍କ ପୁଅ ଠିକ ମାନେ ଦେଖିବାକୁ ରଣବୀର ସିଂ ପରିକା, ଆଉ ସେ ହରିବାବୁଙ୍କ ପୁଅ ଦେଖିବାକୁ ସଲମାନ ଖାଁ ପରିକା, ଆଉ ସେ ରଘୁବାବୁଙ୍କ ଝିଅ ଦେଖିବାକୁ ଦୀପିକା ପାଦୁକୋନ ପରିକା। ଆଉ ଥାଉ।
ଥାଉ। ଆଉ 2 ଦିନ ଛାଡ଼ିକି ଆସନ୍ତୁ, ମୁଁ କଥା ହେବି।
କହିଲେ ମାନେ ମୁଁ ନିଶ୍ଚୟ 2 ଦିନ ପରେ ଆସିବି, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ମୁଁ ଆସିବି ନିଶ୍ଚୟ। ରହିଲି ମା।
ଜେଜେ।
ହଁ?
ଜେଜେ।
ଆରେ, କଣ କହୁଛୁ? ଆଁ?
କେତେ ଥର କହିଛି ତମକୁ ଯେ ତମେ ସେ ଲୋକଟାକୁ ଘରେ ପୁରେଇବନି।
ଆରେ, କୋଉ ଲୋକ କଥା ତୁ କହୁଛୁ? ଏଠି ତ ସକାଳୁ କେତେ ଲୋକ ଆସିକି ଗଲେଣି।
ଆହାହାହା, କୋଉ ଲୋକ କଥା କହୁଛି ନା, ସେଇ ନଟ ବୁଢା।
ଓହୋ, ନଟ। ଆରେ ଶୁଣୁ, ସେ ନଟ ଯଦି ଏ ଘରକୁ ନ ଆସିବ, ତାହେଲେ ତୋ ମୁଣ୍ଡକୁ ଓଢ଼ଣା କେମିତି ଆସିବ? ଏଁ?
ବେକାର କଥା କହିବନି ଜେଜେ।
କଣ ବେକାର କଥା କହିଲି?
ଆଉ ନୁହେଁ ତ କଣ? ମୁଁ ସଫା ସଫା କହିଦଉଛି, ମୁଁ ଏବେ ବାହା ହେବିନି। ମୁଁ ଏବେ ଓନ୍ଲି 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 ପାଠ ପଢିବି।
ପଢୁନୁ, କିଏ ମନା କଲା? ପାଠ ପଢିବୁ ତ, ମନ ଇଚ୍ଛା ପଢ। ହେଲେ ପାଠ ପଢାର ତ କୌଣସି ସମୟ ସୀମା ନାହିଁ, କିନ୍ତୁ ବାହାଘର ପାଇଁ ବୟସର ଗୋଟେ ସମୟ ସୀମା ଅଛି। ଆଉ ମୁଁ ଭାବୁଛି ସେ ସମୟ ତୋର ହେଇଯାଇଛି।
ନା, ହେଇନି। ମୁଁ କହୁଛି ହେଇନି। ମୁଁ ଜମା ବାହା ହେବିନି, ହେବିନି, ହେବିନି। ଆଉ ଏଇଟା ମୋର ଶେଷ କଥା।
ହଁ?
ମତେ ଲାଗୁଛି ମୁଁ ତମ ପାଇଁ ବୋଝ ହେଇଗଲିଣି, ସେଇଥିପାଇଁ ତମେ ମତେ ତମଠୁ ଦୂରେଇ ଦେବାକୁ ଚାହୁଁଛ। ଆଉ ଏଇଟା ଯଦି ତମ ଇଚ୍ଛା, ତାହେଲେ ମୁଁ ଏକୁଟିଆ କୁଆଡ଼େ ଚାଲିଯିବି, ଦୂରକୁ, ବହୁତ ଦୂରକୁ। ଆଉ କେବେ ହେଲେ ବି ମୁଁ ତମ ପାଖକୁ ଫେରିବିନି, କେବେ ବି ନୁହେଁ।
ଆରେ ମା, କଣ କହୁଛୁ ତୁ? ତୋ ଛଡ଼ା ମୋର ଆଉ କିଏ ଅଛି? ତୁ ମତେ ଭୁଲ ବୁଝିନି ରେ ମା, ମୁଁ ତ ଭଲ ପାଇଁ କହୁଛି। ଭଲ ପ୍ରସ୍ତାବଟି ଆସିଛି। ପିଲାଟା ସିଭିଲ ଇଞ୍ଜିନିୟର, ଖାନଦାନୀ ପରିବାରର, ବିଧବା ମାର ଗୋଟିଏ ବୋଲି ପୁଅ। ତେଣୁ ସେ ପ୍ରସ୍ତାବରେ ମୁଁ ଆଗଉଥିଲି। ଆଉ ତୁ କହୁଛୁ କଣ ନା ମୁଁ ତତେ ଦୂରେଇ ଦେବାକୁ ଚାହୁଁଛି? ଏକଥା ତୁ କେମିତି କହିପାରିଲୁ ରେ ମା? ହେଁ? ତୋ ମା ଗାଡ଼ି ଆକ୍ସିଡେଣ୍ଟ ପରେ ନର୍ସିଂ ହୋମରେ ଯେତେବେଳେ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲା, ସେଦିନର ପ୍ରତ୍ୟେକଟି ମୁହୂର୍ତ୍ତର ଛବି ଆଜି ବି ମୋ ଆଖି ଆଗରେ ଭାସି ଯାଉଛି। ମତେ ଲାଗୁଛି ତୋ ମା ମତେ ଏବେ ବି କହୁଛି।
ବାପା।
ହଁ।
ବାପା, ବାପା, ମୋ ହାତକୁ ଜାବୁଡ଼ି ଧର ବାପା।
ହଁ, ଧରିଛି।
ବାପା, ମତେ କିଏ ଯେମିତି ଟାଣିକି ନେଇଯାଉଛି। ବାପା, ମୁଁ ତମକୁ ଛାଡି କୁଆଡେ ଯିବିନି ବାପା।
ବ୍ୟସ୍ତ ହନି।
ମୁଁ ତମକୁ ଛାଡି କୁଆଡେ ଯିବିନି ବାପା।
ବ୍ୟସ୍ତ ହନି, ମୁଁ ତତେ ଜମା କୁଆଡେ ଯିବାକୁ ଦେବିନି। ତୋର କିଛି ହେଇନି ବୋହୂ, ତୁ ଭଲ ହେଇଯିବୁ। ବ୍ୟସ୍ତ ହନି, ବ୍ୟସ୍ତ ହନି।
ବାପା, ମୁଁ ଜାଣିଛି ବାପା, ମୁଁ ଗଲା ପରେ ମୋ ଝିଅକୁ ବହୁତ କଷ୍ଟ ହବ, ସେ ପରା ଏକା ହେଇଯିବ ବାପା। ବାପା, ବାପା, ତାକୁ ପାଠ ପଢେଇ ବଡ ମଣିଷ କରିବ, ଭଲ ବର ଦେଖି ତାକୁ ବାହା ନେଇଦବ ବାପା।
ହଁ ବୋହୂ, ମୁଁ ତତେ କଥା ଦଉଛି, ମୁଁ ତାକୁ ପାଠ ପଢେଇ ମଣିଷ କରିବି ଆଉ ଭଲ ବର ଦେଖି ବାହା ଦେବି। ମୁଁ ତତେ କଥା ଦଉଛି। ବୋହୂ, ତୁ ଚାଲିଗଲୁ? ମୁଁ ତତେ ଚାଲିଯିବାକୁ କହିନି? ହେଇନେ, ଏଡ଼ିକି ବକଟେ ଛୁଆକୁ ଧରି ମୁଁ କଣ କରିବି? କେମିତି ତାକୁ ବଞ୍ଚେଇବି? ତାପରେ ସବୁ କଥା ହଠାତ୍ କରି ଶେଷ ହେଇଗଲା। ତାର ଗୋଟାଏ ବର୍ଷ ଆଗରୁ ତୋ ବାପାକୁ ମୁଁ ହରେଇ ସାରିଥିଲି। ସେତେବେଳେ ତୁ 4 ବର୍ଷର ପିଲାଟିଏ ହେଇଥିଲୁ। ମୁଁ କଣ କେବେ ତୋ ବାପା ମାକୁ ଦୂରକୁ ପଠେଇ ଦେବାକୁ ଚାହିଁଥିଲି? ସେମାନଙ୍କୁ ମୁଁ ସାରା ଜୀବନ ଛାତିରେ ବାନ୍ଧି ରଖିବାକୁ ଚାହିଁଥିଲି, ହେଲେ ପାରିଲିନି। ଠିକ ସେମିତି ତତେ ବି ପର ଘରକୁ ଚାଲିଯିବାକୁ ହବ, ତତେ ବି କାହା ହାତକୁ ଟେକି ଦେବାକୁ ପଡ଼ିବ। ଆଉ ଯଦି ତୋ ମାକୁ ଦେଇଥିବା କଥା ମୁଁ ରଖି ନ ପାରିଲି, ମୁଁ କଣ ଶାନ୍ତିରେ ମରିପାରିବି? ତେଣୁ ଏବେ ମୋର ସବୁଠୁ ବଡ଼ ଦାୟିତ୍ୱ ହେଉଛି ଗୋଟାଏ ଭଲ ପିଲା ଦେଖି ତତେ ବାହା ଦବା। ଏଇଟା କରି ମୁଁ କଣ ଅନ୍ୟାୟ କରିଛି? କହ ମା, କହ।
ନା ଜେଜେ, ତମେ କିଛି ଅନ୍ୟାୟ କରିନ। ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ତୁ କଣ ପାଇଁ ଏତେ ଚିନ୍ତା କରୁଛୁ କହିଲୁ? ସବୁ ଠିକ ହେଇଯିବ।
କିଛି ଆଉ ଠିକ ହବନି, ଚାରିପଟୁ ରାସ୍ତା ବନ୍ଦ।
ଆରେ ରାସ୍ତା ମୁଁ ଖୋଲିଦେବି, ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ସାପ ମରିବ ହେଲେ ବାଡି ଭାଙ୍ଗିବନି।
ତୁ ଯାହା ଯାହା କହୁଛୁ ସିଧା ସିଧା କହ।
ଆମେ ଏମିତି ଗୋଟେ ପ୍ଲାନ୍ କରିବା, ତୋ ଜେଜେଙ୍କ ମନ ଦୁଃଖ ବି ହବନି ଆଉ ତତେ ବାହା ବି ହବାକୁ ପଡିବନି।
କେମିତି?
ତୋର ଏଥିରେ ମୁଣ୍ଡ ଖେଳେଇବା ଆଦୌ ଦରକାର ନାହିଁ। ମୁଁ ଏମିତି ଗୋଟେ ପ୍ଲାନ୍ କରିଛି ନା, ତୋ ବାହାଘର କେମିତି ଭାଙ୍ଗିଲା ତୋ ଜଜ୍ ଜେଜେ ବି ଟେର ପାଇବେନି।
ସତ କହୁଛୁ ତୁ?
ହଁ, ତୁ ଜଲ୍ଦି ସେ ପୁରା ଆଡ୍ରେସଟା ଦେଲୁ, ତାପରେ ଦେଖ ଖେଳଟା କେମିତି ହଉଛି।
ଆଡ୍ରେସ୍? ତା ଆଡ୍ରେସ୍ ତ ମୁଁ ଜାଣିନି।
ତୁ କୋଉ ଦୁନିଆରେ ଅଛୁ, ତା ଆଡ୍ରେସ୍ ବି ଜାଣିନୁ?
ନା, ନଟ ମଧ୍ୟସ୍ଥିକୁ ପଚାରିଲେ ଆଡ୍ରେସଟା ଜଣା ପଡିଯିବ।
ତୁ ନଟର ଆଡ୍ରେସ୍ ଜାଣିଛୁ ତ?
ନା।
କଣ?
କିନ୍ତୁ କାଲି ନଟବୁଢା ମୋ ଜେଜେଙ୍କୁ ଦେଖା କରିବାକୁ ଆସୁଛି।
ବେଷ୍ଟ, ତାହେଲେ ତ ହେଇଗଲା।
କୃଷ୍ଣ କଥା ଭାବି ଗୋପୀ ସକଳ। କଣ ମା, କୁଆଡ଼େ ଯାଇଥିଲ? ବାହାଘର ହେଲାଣି?
ବାହାଘର?
ପ୍ରସ୍ତାବ କିଛି ଆସିନି?
ନା, ହେଇନି। କଣ ପାଗଳ ଭଳିଆ ଗପୁଛି?
ବାହାଘର କଥା ପଚାରୁଛି।
ଚାଲ, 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 ଚାଲ।
ଆରେ ସରିଲା?
ଆଜ୍ଞା।
ଆଚ୍ଛା, ମୁଁ କଣ ପଚାରୁଥିଲି କି, ତମେ କଣ ଚାକିରି କରିଛ?
ଆଜ୍ଞା ହଁ।
ବାହା ହେଇଛ?
ହଁ, ଦିଟା ଛୁଆ।
ଦିଟା ଛୁଆ?
ହଁ।
ଯା।
ଆଜ୍ଞା।
ସ୍ୱପ୍ନା, ଏଇ ଦେଖ ସେ କାର୍ଟୁନ ବୁଢା ନଟ।
ଏବେ ମୁଣ୍ଡେଇବ ଖଟ। ଟିକେ ଶୁଣିବେ?
ଆସୁ ଆସୁ।
ଝିଅ, ମତେ ଡାକିଲ କି?
ଆଉ କାହାକୁ ଡାକିବି? ଏ ସହରରେ ତ ଆପଣ ଗୋଟିଏ ପିସ୍। ଯୋଡ଼ିବା ଲୋକ ଆପଣ, ଭାଙ୍ଗିବା ଲୋକ ବି ଆପଣ।
ନଟ କଣ କଲୁ ତୁ? ତାହେଲେ କୁହ ମା, ମୁଁ ତମର କଣ ହାସୁ ହାସୁ କରିପାରେ, ମାନେ କଣ ଉପକାର କରିପାରେ?
ନା ନା, ମୁଁ ତ ଆପଣଙ୍କ ଉପକାର କରିବାକୁ ଆସିଛି।
ମୋ ଉପକାର?
ଆଚ୍ଛା, ଆପଣ ଜଣେ ମଧ୍ୟସ୍ଥି ନା?
ଆରେ, ତମେ କେମିତି ଜାଣିଲ?
ଜାଣିଛି ବୋଲି ତ ରାସ୍ତା ମଝିରେ ଅଟକେଇ କଥା ହଉଛି। ଆପଣଙ୍କ ରାସ୍ତା ମୁଁ କ୍ଲିୟର କରିଦେବି।
ମାନେ?
ଆଚ୍ଛା, ଆପଣ ହିଁ ଜଜ୍ ସାହେବଙ୍କ ନାତୁଣୀର ବାହାଘର ପ୍ରସ୍ତାବ ଦେଇଥିଲେ ନା?
ଦେଇଛି କଣ, ବାହାଘର ପୁରା ପକ୍କା ହେଇଯିବ ଉପରେ।
କହିଦେଲେ କଣ ହେଇଯିବ? ଝିଅର ବି ତ ପସନ୍ଦ ହବା ଦରକାର। ମୁଁ ଜାଣିଛି ନିଶାର କଣ ପସନ୍ଦ।
ଜାଣିଛ? ତାହେଲେ ମତେ କୁହ। ମୁଁ ଯେତେ ପ୍ରସ୍ତାବ ଆଣିଲି, ଯେତେ ପ୍ରସ୍ତାବ ଆଣିଲି, ସବୁ ଗୁଡାକ ରିଜେକ୍ଟ।
ମୋ କଥା ମାନିଲେ ଗୋଟେ ବି ରିଜେକ୍ଟ ହବନି।
ମାନେ ତମେ ସତ କହୁଛ?
ହୁଁ, ନିଶା ମୋ ବେଷ୍ଟ ଫ୍ରେଣ୍ଡ, ଆଉ ମୁଁ ଚାହୁଁଛି ତା ବାହାଘର ଜଲ୍ଦି ହଉ।
ତାହେଲେ ମତେ ଟିକେ କୁହ ମା, ମୋର ବର୍ତ୍ତମାନ କର୍ତ୍ତବ୍ୟ କଣ?
ଆକ୍ଚୁଆଲି ନିଶାର କଣ ପସନ୍ଦ ଆଉ ନା ପସନ୍ଦ ସେଇଟା ମୁଁ ଜାଣିଛି, ସେଇଥିପାଇଁ ତ ସେ ପୁଅକୁ ଦେଖିବା ପାଇଁ ଚାହୁଁଛି। ମୁଁ ଥରେ ଯଦି ହଁ କରିଦେଲି ତାହେଲେ ନିଶାର ପସନ୍ଦ ହେଲା ବୋଲି ଜାଣନ୍ତୁ।
ତାହେଲେ ଚାଲୁନା ମା, ମୁଁ ପୁଅକୁ ଦେଖେଇଦେବି।
ନା ନା ନା, ଆପଣ ଯିବା ଦରକାର ନାହିଁ। ଆପଣ ଗୋଟେ କାମ କରନ୍ତୁ, ଆଡ୍ରେସଟା ମତେ ଦେଇ ଦିଅନ୍ତୁ, ମୁଁ ଯାଇକି ସେ ପୁଅକୁ ଦେଖି ଆସିବି।
ନଟ କଥାଟା କାହିଁ ନଟକଟିଆ ଲାଗୁଛି, କଣ କରିବି?
ହ୍ୟାଲୋ, ଯଦି ମୋ ଉପରେ ବିଶ୍ୱାସ ନାହିଁ ତାହେଲେ ନିଜେ ଚେଷ୍ଟା କରି ଦେଖନ୍ତୁ, କିନ୍ତୁ ହଁ, ପରେ ମତେ ବ୍ଲେମ୍ କରିବେନି।
ଶୁଣ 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 ମା, ମୁଁ ଠିକଣା ଦେଇ ଦଉଛି, ନ ଦେଇ ତ ବାଟ ନାହିଁ। ହେଲେ ମା, ମୁଁ ଭାରି ଗରିବ ଲୋକ, ଦେଖିବ ଯେମିତି ମୋ କାମଟା ହେଇଯାଏ। କଥାଟା ହଉଛି ଏ ଜଜ୍ ସାହେବଙ୍କ ପଛରେ ଗୋଡ଼େଇ ଗୋଡ଼େଇ ମୋର ଏତେ ଦିନ ଗଲାଣି, ଯେମିତି ହୁଏ ବାହାଘରଟା ହେଇଯାଉ। ତାହେଲେ ଜଜ୍ ସାହେବ ମୋତେ 50,000 ଟଙ୍କା ଦେବେ ଆଉ ମୋ ଝିଅ ବାହାଘର ସବୁ ଖର୍ଚ୍ଚ ବି ଉଠେଇବେ। ଏ ବା, ଇଏ ଠିକଣା ଦଉଛି। ଏଇ ନିଅ ମା।
ଭାବି ନିଅନ୍ତୁ ଆପଣଙ୍କ କାମ ହେଇଗଲା।
ତାହେଲେ କଣ ହେଲା କି ନହେଲା ମୁଁ କେମିତି ଜାଣିବି?
ଏଇଠି ଆଉଥରେ ଦେଖା ହବ।
ଯଦି ଏଠି ଦେଖା ନହେଲା ତାହେଲେ ତ ହାସୁ ହାସୁ ମା, ନାଇଁ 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 ନାଇଁ, ଏଇ ନିଅ, ଏଇଟା ହଉଛି ମୋର ଠିକଣା। ନିଶ୍ଚୟ ଲାଗିକି ମୋ କାମଟା କରିଦବ। ଗୋଟିଏ ବୋଲି ଝିଅ ମୁଁ ତ କହିଛି। ଆଉ ପ୍ରଭୁ ହେ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର ରାମ।
ଭାଇ, ଏଇଠି ରଖ। ଚାଲ, ସେ ପାନ ଦୋକାନୀକୁ ପଚାରିବା।
ହଁ।
ଭାଇ ଶୁଣିବ? ଭାଇ ଟିକେ ଶୁଣିବ? ଭାଇ ଟିକେ ଶୁଣିବ? ଭାଇନା, 6/2 ବିନାୟକ ଲେନ୍ଟା କୋଉଠି? 6/2 ବିନାୟକ ଲେନ୍ଟା କୋଉଠି?
6/2 Vinayak lane. ଭଡ଼ା ଖୋଜୁଛନ୍ତି? ସେଇ ଘର ତ ଖାଲି ନାହିଁ, ସେଠି ତ ଜିତ୍ ପଟ୍ଟନାୟକ ରହୁଛନ୍ତି।
ହଁ, ଆମେ ଆକ୍ଚୁଆଲି ତାଙ୍କ ପାଖକୁ ଆସିଛୁ ଟିକେ ଦେଖା କରିବାକୁ।
ହଉ, ଯାହା କିଛି କହିବାର ଅଛି ମତେ କୁହନ୍ତୁ, ମୁଁ ତାର ଜିଗରି ଦୋସ୍ତ। କିଛି ଜାଲି କାରବାର ଅଛି କି?
ନା, ମାନେ
ଯାହା ମନରେ ଅଛି ମତେ ସବୁ ଖୋଲି କୁହନ୍ତୁ। ଆପଣ ଯାହା ସବୁ କହିବେ ମୁଁ ତା ପାଖରେ ନେଇ ପହଞ୍ଚେଇଦେବି।
ଗୋଟେ ଆକ୍ଚୁଆଲି ବହୁତ ଜରୁରୀ କଥା ଥିଲା, ଆଉ ଏଇ ଜାଗାରେ ଠିଆ ହେଇ ସେ କଥାଟା ହେଇପାରିବାନି।
ହଉ ଠିକ ଅଛି, ଏଠି ପାଖରେ ପାର୍କ ଅଛି, ଚାଲ ସେଇଠି ବସିବା, ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ବହୁତ ବଡ଼ ପ୍ରୋବ୍ଲେମ ହେଇଯିବା ଆଗରୁ ସବୁ କିଛି ଜାଣିବା ଉଚିତ।
କୋଉ ପ୍ରୋବ୍ଲେମ ଆଗେ କୁହ।
ଆପଣ ତ ଜିତ୍ଙ୍କ ସାଙ୍ଗ, ତେଣୁ ଆପଣ ନିଶ୍ଚୟ ଜାଣିଥିବେ କି ଆପଣଙ୍କ ସାଙ୍ଗଙ୍କ ବାହାଘର ବିଷୟରେ ଏବେ କଥାବାର୍ତ୍ତା ଚାଲିଛି।
ହଁ, ଚାଲିଛି। ଜଣେ ସିନିୟର ଜଜ୍ଙ୍କ ନାତୁଣୀ ସହିତ ପ୍ରସ୍ତାବ ପଡ଼ିଛି।
ହଁ, ତାହେଲେ ଆପଣ ସବୁ ଜାଣିଛନ୍ତି?
ହୁଁ, ମୁଁ ସବୁ ଜାଣିଛି।
ମୋ ସାଙ୍ଗ ନିଶା ଭାରି ସୁନ୍ଦରୀ, ବହୁତ ବଡ଼ ଖାନଦାନ ଫ୍ୟାମିଲିରେ ତାର ଜନ୍ମ, ବହୁତ ସମ୍ପତ୍ତି ବାଡ଼ି ଅଛି ତାଙ୍କର। ଆଉ ଜଜ୍ ସାହେବଙ୍କ ପରେ ତ ସବୁର ମାଲିକାଣୀ ସେ ହିଁ ହବ।
ସତରେ ମୋ ସାଙ୍ଗ ଜିତ୍ କେତେ ଭାଗ୍ୟବାନ।
ଭାଗ୍ୟବାନ ନୁହେଁ, ବାହାଘର ପରେ ଆପଣଙ୍କ ସାଙ୍ଗଠୁ ହତଭାଗା ଏ ଦୁନିଆରେ କେହି ବି ହେବେନି।
କାହିଁକି, ଅସୁବିଧାଟା କ'ଣ?
ଅସୁବିଧା ହଉଛି ଏତେ ଧନ ସମ୍ପତ୍ତି ଥିବା ପରେ ବି ନିଶାର ବାହାଘର କାହିଁକି ଭାଙ୍ଗି ଯାଉଛି? ଆଉ ଜଜ୍ ସାହେବ ତ ସବୁ ଦେବାକୁ ରାଜି ଅଛନ୍ତି ସେ ପାଗିଳି ନାତୁଣୀ ପାଇଁ।
ହଁ, ପାଗିଳି? ତମ ସାଙ୍ଗ କଣ ପାଗିଳି?
ପ୍ଲିଜ ବସନ୍ତୁ। କହିବାକୁ ବଡ଼ କଷ୍ଟ ଲାଗୁଛି, ପିଲାବେଳୁ ତାର ହିଷ୍ଟ୍ରିଆ ଦୋଷ ଅଛି। ଆଉ ସେଇଟା ବଡ଼ ହବା ପରେ ନା ବଢି ଯାଇଛି, ଆଉ ସେ ପୁରା ପାଗିଳି ହେଇଯାଇଛି। ଆଉ ଟିକେ ଟିକେ କଥାରେ ଏତେ ଜୋରେ ରାଗିଯାଏ ଯେ ବାତ ମାରେ, ଆଖି ବଡ଼ ବଡ଼ ହେଇଯାଏ, ହାତ ଗୋଡ଼ ପୁରା ଲାଠି ହେଇ ପଡ଼ିଯାଏ।
ସତରେ? କଣ କହୁଛ ମ?
ଏମିତିରେ ଦେଖିଲେ ତ ସବୁ ଲୋକଙ୍କର କିଛି ନା କିଛି ଡିଫେକ୍ଟ ଥାଏ, ଆଉ ମୋ ସାଙ୍ଗର ସେମିତି କିଛି ଅଛି, କିନ୍ତୁ ସେଇଟା ଏତେ ବଡ଼ ନୁହଁ।
ଡିଫେକ୍ଟ ଅଛି? କଣ କହୁଛ ତମେ?
ଡାହାଣ ଗୋଡ଼ଠୁ ବାଁ ଗୋଡ଼ଟା 4 ଇଞ୍ଚ ଛୋଟ ଅଛି।
କଣ? ବାପରେ, 4 ଇଞ୍ଚ ଛୋଟ? ମାନେ ତମ ସାଙ୍ଗ ଛୋଟି?
କଣ ହେଲା? ବସ। ଦେଖ, ଛୋଟି ହେଲେ କଣ ହବ, ତା ପାଇଁ ଏମିତି ସ୍ପେଶାଲ ଜୋତା ତିଆରି ହେଇଛି, କାହାର ତାକତ ନାହିଁ ଜାଣିପାରିବ।
ମାନେ ତମ ସାଙ୍ଗର ମୋଟାମୋଟି ଦିଟା ଡିଫେକ୍ଟ ନା?
ନା।
ନା ମାନେ?
ନା ମାନେ ଆଉ ଗୋଟେ ଛୋଟିଆ ଡିଫେକ୍ଟ ଅଛି।
ଆହୁରି ଅଛି?
ବେଶୀ ନୁହେଁ, ନିଶା କିଛି କହିବାକୁ ଗଲେ ଟିକେ ଅଟକି ଯାଏ। ଧର ସିଏ ଆପଣଙ୍କୁ I love you କହିବାକୁ ଚାହୁଁଛି, କିନ୍ତୁ I କହୁ କହୁ ଗାଡ଼ି ଛାଡ଼ିଦିଏ।
ତମ ସାଙ୍ଗ ଖନି?
ହଁ, ସେମିତି ଭାବନ୍ତୁ।
ମୁଁ ଶୁଣିଥିଲି ଜୀବ ତଳେ ଷ୍ଟିଲ୍ ବଲ୍ ରଖିକି ଜୀବକୁ ଅ କଲେ ଖନି ଦୋଷ କଟିଯାଏ।
ସିଏ ସବୁ ଜାଗାରେ ଷ୍ଟିଲ୍ ବଲ୍ ପୁରେଇକି ଅ କରିକି ଦେଖିଲା, ଯେମିତିକି Germany, America, London, Paris, China, କିନ୍ତୁ କିଛି ଲାଭ ହେଲାନି।
ହଉ, ତାହେଲେ ତମ ସାଙ୍ଗରେ ଏସବୁ ଡିଫେକ୍ଟ ଅଛି।
ଏସବୁ ଡିଫେକ୍ଟ ବିଷୟରେ ନଟ ମଧ୍ୟସ୍ଥି ବୋଧେ ଆପଣଙ୍କ ସାଙ୍ଗଙ୍କୁ କିଛି ଜଣେଇ ନାହାନ୍ତି। ବାହାଘର ପରେ କିଛି ଅସୁବିଧା ନ ହଉ, ସେଥିପାଇଁ ଆପଣଙ୍କ ସାଙ୍ଗଙ୍କୁ ସବୁ କଥା ଜଣେଇ ଦେବାକୁ ମୋ ସାଙ୍ଗ ଆମକୁ ପଠେଇଛି। କାହିଁକି ନା ବାହାଘର ପରେ ସେ ଅଶାନ୍ତି ହବ, ଥାନା କୋର୍ଟ, ଉଫ୍, ବହୁତ ବଡ଼ ଝାମେଲା। ଆଉ ତାପରେ ନିଶାର ଜେଜେ ଜଣେ ଜଜ୍, ତ ସେଥିପାଇଁ ପ୍ଲିଜ୍ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଆପଣଙ୍କ ସାଙ୍ଗକୁ ସବୁ ଜଣେଇଦେବେ।
ଜଣେଇଦେବି। ତମେମାନେ ଏଠି ଆସିକି ମୋ ସାଙ୍ଗର ବହୁତ ବଡ଼ ପ୍ରୋବ୍ଲେମ ସଲ୍ଭ କରିଦେଲ। ଏଇ କଥା ସବୁ ଶୁଣିକି ମୋ ମୁଣ୍ଡ, ଓଫ, ଜିତ୍କୁ ମୁଁ ପାଇବି କେମିତି, ସେଇଟା ମୋର ସବୁଠୁ ବଡ଼ ପ୍ରୋବ୍ଲେମ।
ତାମାନେ ସେପଟେ ବି ପ୍ରୋବ୍ଲେମ ଅଛି?
ସେପଟେ ଯେମିତି ପ୍ରୋବ୍ଲେମ, ଏପଟେ ବି ସେମିତି ପ୍ରୋବ୍ଲେମ। ତମ ସାଙ୍ଗ ଯେମିତି, ମୋ ସାଙ୍ଗ ବି ସେମିତି, ଦି ଜଣଙ୍କ ଯୋଡ଼ି ବଢିଆ ଜମିବ ଆଉ।
ବୁଝିପାରିଲିନି।
ସିମ୍ପଲ କଥା, ଧନୀ ଘରର ଗୋଟିଏ ବୋଲି ପୁଅ, ବାପାଙ୍କ ବହୁତ ଆଗରୁ ଡେଥ୍ ହେଇଯାଇଥିଲା। ମୁରବୀ ନଥିବା ପିଲା ଯାହା ହବ ଆଉ, ରାତି ଅଧରେ ଘରକୁ ଆସିବ ଆଉ ସବୁ ଭଙ୍ଗା ଭଙ୍ଗି କରିବ।
ଭଙ୍ଗା ଭଙ୍ଗି କରନ୍ତି?
ଆରେ ଏଇଟା ତ ତାର ଡେଲି ରୁଟିନ।
କଣ କହୁଛ ତମେ?
ହଁ, ଆରେ ସେଥିପାଇଁ ତ ମାଉସୀ ଫର୍ଣ୍ଣିଚର, ତା ଥାଳି, ତା ଗ୍ଲାସ ସବୁ ଷ୍ଟିଲ କରିଦେଇଛନ୍ତି।
ସତ କଥା?
ଚାଲ ମୋ ସାଙ୍ଗରେ ଚାଲ, ନିଜେ ଶୁଣିବ ବାସନ ଭଙ୍ଗର ମ୍ୟୁଜିକ।
ନା ବାବା। ଆଚ୍ଛା, ଆପଣଙ୍କ ସାଙ୍ଗ ଏତେ ମଦୁଆ?
ମଧୁ ହେଲେ କଣ ହବ, ଯୋଉ ନମ୍ବର ଲଗେଇବ ମାନେ ସାଙ୍ଗେ ସାଙ୍ଗେ ଲାଗିବ।
କୋଉ ନମ୍ବର?
ଜୁଆ ଖେଳ ନମ୍ବର। ସେଥିରେ ତାର ଭାରି ଜ୍ଞାନ। ଯୋଉ ନମ୍ବର ଲଗେଇବ ମାନେ ସାଙ୍ଗେ ସାଙ୍ଗେ ଲାଗିଯିବ।
ଓ ମାଇ ଗଡ୍, ସେ ଜୁଆଡ଼ି?
ସବୁ ପୁଅମାନଙ୍କ ଭିତରେ କିଛି ନା କିଛି ଡିଫେକ୍ଟ ଥାଏ। ହଁ, ଜୁଆ ପଇସା ସେ ଘରକୁ ଫେରେଇକି ଆଣେନି। ମାର ଆଦେଶ, ଯଦି ଜୁଆ ପଇସା ଧରିକି ଆସିବୁ ଘରକୁ ତାହେଲେ ଦେଖିବୁ। ମାର ଆଦେଶ ତ ମାନିବାକୁ ପଡିବ ନା। ପର ଜିତ୍ ରାତି ସାରା ଯାଇକି ମौज ମଜଲିସ କରେ।
ଆଉ ସକାଳୁ ସକାଳୁ ଆସି ଗାଧେଇ ପୁଧେଇକି ପବିତ୍ର ହେଇକି ଘରକୁ ଫେରେ।
ଆପଣଙ୍କ ସାଙ୍ଗ ରାତିରେ ଝିଅଙ୍କ ସାଙ୍ଗରେ
କରେ। ଆଜିକାଲି ସବୁ ପୁଅମାନେ ଝିଅମାନଙ୍କ ସାଙ୍ଗେ ଟିକେ ଥେଇ ଥେଇ ହୁଅନ୍ତି, ମୋ ସାଙ୍ଗ ବି ଥେଇ ଥେଇ ହୁଏ, ଏଥିରେ ଅସୁବିଧା କ'ଣ?
ଆପଣଙ୍କ ସାଙ୍ଗର କ୍ୟାରେକ୍ଟର ଏତେ ଖରାପ?
କ'ଣ କହିବି, ଏତେ ସାଙ୍ଗକୁ ସୁଧାରି ସାରିଲିଣି, ପର ଏଇ ସାଙ୍ଗଟା କୁକୁରଟା, ତା ଲାଞ୍ଜ ବଙ୍କାକୁ ବଙ୍କା। ଆପଣଙ୍କ ପାଖରେ ଗୋଟେ ଛୋଟିଆ ରିକ୍ୱେଷ୍ଟ ଅଛି।
ହଁ, କୁହନ୍ତୁ।
ମୁଁ ଯାହା ଯାହା ଆପଣମାନଙ୍କୁ କହିଲି, ଏଇ କଥା ଯେମିତି ଜିତ୍ ନ ଜାଣୁ। ମୋର ସେ ଏକମାତ୍ର ସାଙ୍ଗ, ଏ କଥା ଯଦି ସେ ଜାଣିବ ଆମ ଦୋସ୍ତି ଭାଙ୍ଗିଯିବ।
ଆପଣ ମୋ ଉପରେ ଭରସା ରଖନ୍ତୁ।
ତାହେଲେ ମୁଁ ଆସୁଛି, ମୋର ଅଫିସ୍ ଅଛି।
ଆପଣ କ'ଣ ସର୍ଭିସ କରନ୍ତି?
ଅବଭିୟସଲି, ଜିତ୍ ଭଳିଆ ମୋ ପାଖରେ ତ ପଇସା ନାହିଁ। ମୁଁ ଯଦି ସର୍ଭିସ୍ କରିବିନି ତାହେଲେ ଚଳିବି କେମିତି?
ଆଉ ପଇସା ଥିଲେ କ'ଣ ଆପଣ ଜିତ୍ ଭଳି ଏମିତି ସବୁ କରିଥାନ୍ତେ?
ଛି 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 ଛି, ଏସବୁ ଗୁଣ ମୋର ନୁହେଁ କି ଏସବୁ ଜିନିଷ ମୁଁ କରିପାରିବିନି। ମୋତେ ତ ଜିତ୍ କେତେଥର କହିଛି, ପର ମୁଁ ହାତ ଯୋଡ଼ି ତାକୁ କହିଥିଲି ମୋତେ ଏଇସବୁରେ ପୁରାନା। ସେଇଥିପାଇଁ ତ ଜିତ୍ର କେହି ସାଙ୍ଗ ନାହାନ୍ତି, ମୁଁ ତାର ଏକମାତ୍ର ସାଙ୍ଗ।
ଗୋଟେ କଥା କହିବି?
ଟିକେ ଜଲ୍ଦି କୁହନ୍ତୁ, ମୋର ଅଫିସ୍ ଦେରି ହେଇଗଲାଣି।
ଆପଣଙ୍କ ଫୋନ୍ ନମ୍ବରଟା ଟିକେ ଦେବେ? ମୁଁ ମଝିରେ ମଝିରେ ଆପଣଙ୍କ ସାଙ୍ଗଙ୍କ ବିଷୟରେ ଟିକେ ବୁଝିବି।
ହଁ ହଁ, ଏଇଟା ମୋ କାର୍ଡ।
Thank you. ମୁଁ ଆଶା, ଆଉ ଇଏ ମୋ ବେଷ୍ଟ ଫ୍ରେଣ୍ଡ ସ୍ୱପ୍ନା।
ହାଇ।
ଓକେ, ମୁଁ ଆସୁଛି।
ଓକେ। ୟା।
ଆରେ ବିଶ୍ୱନାଥ ବାବୁ।
ନମସ୍କାର ଆଜ୍ଞା।
ନମସ୍କାର। ମୁଁ ଏଇପଟେ ପାସ୍ କରୁଥିଲି, ତମକୁ ଦେଖିକିରି ଆସିଲି।
କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି।
ବହୁତ ଦିନ ପରେ ଆପଣଙ୍କ ସାଙ୍ଗେ ଦେଖା ସାକ୍ଷାତ।
ଜଜ୍ ସାହେବଙ୍କ ପାଖରେ ଗୋଟେ ଜରୁରୀ କାମ ଅଛି, କେମିତି ଦେଖା ହୁଅନ୍ତା?
ସକାଳୁ ଆସୁନାହାନ୍ତି, ଦେଖା ହେଇଯିବ। ଦିନ ସାରା କ୍ଲାଏଣ୍ଟ ମାନେ ବହୁତ କାମରେ ଆସୁଛନ୍ତି ତ, ବହୁତ ବ୍ୟସ୍ତ ରହୁଛନ୍ତି।
କି କଥା, ଏତେ ବଡ଼ ଜଜ୍ ବ୍ୟସ୍ତ ରହିବା ତ ସ୍ୱାଭାବିକ।
ହଁ।
ଇଏ ଦେବ, ଇଏ ହଉଛି।
ନମସ୍କାର। ହଁ ହଁ, ନମସ୍କାର ନମସ୍କାର।
ଆରି କେସ୍ ମ୍ୟାଟରରେ ଜଜ୍ ସାହେବଙ୍କ ସାଙ୍ଗରେ ଦେଖା କରିବାର ଅଛି।
ଆଚ୍ଛା, ଠିକ ଅଛି, ମୁଁ ଆପଣଙ୍କ ବିଷୟରେ ବଡ଼ ବାପାଙ୍କୁ କହିଦେବି। ଆପଣ ସକାଳେ ଆସିଲେ ଠିକ ହବ।
ଓକେ, ସକାଳଟା ତାହେଲେ ଠିକ ହବ।
ଆଜ୍ଞା ଆଜ୍ଞା।
ହଁ, ଠିକ ଅଛି, ସକାଳୁ ତାହେଲେ ଯିବା।
ରହିଲି, ନମସ୍କାର ଆଜ୍ଞା।
ଆଜ୍ଞା।
ହଁ, ନମସ୍କାର।
ସାର୍।
ଆରେ ବିଶ୍ୱନାଥ।
ହଁ ବଡ଼ ବାପା।
ତତେ ଗୋଟେ କାମ କରିବାକୁ ପଡ଼ିବ।
କହୁନାହାନ୍ତି।
ଆଉ ସେ କାମଟା ହଉଛି।
ଆଚ୍ଛା, କୁହନ୍ତୁ।
ଗୋଟାଏ ପିଲା ବିଷୟରେ ତତେ ଖୋଜ ଖବର ନେବାକୁ ପଡ଼ିବ।
ଆଚ୍ଛା।
କାହିଁ କହିଲୁ?
କାହିଁକି?
ସେ ପିଲା ସାଙ୍ଗରେ ନିଶାର ବାହାଘର କରିବାକୁ ମୁଁ ନିଷ୍ପତ୍ତି ନେଇଛି।
ଓ ଆଚ୍ଛା ଆଚ୍ଛା, ଠିକ ଅଛି। ଇଏ ରାସ୍ତାରେ ରାମକୃଷ୍ଣ ବାବୁ ଦେଖା ହେଲେ, କହିଲେ କୋଉ ଗୋଟେ କେସ୍ ମ୍ୟାଟରରେ ଆପଣଙ୍କ ସାଙ୍ଗେ ଦେଖା କରିବାକୁ ଆସିବେ।
ଆଚ୍ଛା।
ମୁଁ ଯାଉଛି। ହଁ।
ଏଇ ଶୁଣ ଶୁଣ, ଆଉ ଏକଥା ନିଶା ଯେମିତି ଜମା ଜାଣିବନି।
ଆଚ୍ଛା, ହଉ ହଉ ହଉ, ମୁଁ ଆସୁଛି।
ଯା।
ବାପରେ, 4 ଇଞ୍ଚ ଛୋଟ, ମାନେ ତମ ସାଙ୍ଗ ଛୋଟି? ହଁ, ପାଗିଳି? ତମ ସାଙ୍ଗ କଣ ପାଗିଳି?
ଗେଲି, ଏ ଗେଲି।
ଆରେ ଦାଦା, ମାଇ କ୍ୟୁଟ୍, ମାଇ ସୁଇଟ୍ ଦାଦା।
ଆରେ ସେପଟକୁ ଅନେଇକି ଏମିତି ମନକୁ ମନ ହସୁଛୁ କଣ?
ହସ କଥା ମନେ ପଡିଲେ ହସିବିନି ତ ଆଉ କଣ କରିବି?
ଆଚ୍ଛା।
କିନ୍ତୁ ଜାଣିଛ ଦାଦା, ତମେ ନା ବଢିଆ ସମୟରେ ଆସିଛ।
ଆରେ ମୁଁ ବି ଏକଦମ ବଢିଆ ସମୟରେ ଆସିଛି।
ମାନେ?
ଆରେ ଏଇଟା ହଉଛି ଖାଇବା ଟାଇମ, ଆଉ ମୁଁ ତୋ ପାଇଁ ତୋ ମନ ପସନ୍ଦର ଜିନିଷ ନେଇକି ଆସିଛି, chicken biryani and mutton biryani.
ଧେତ୍ ତେରିକା, ଅଲଗା କଥା ଭାବୁଥିଲି।
କଣ ହେଲା? ହଁ।
ଜାଣିଛ ଦାଦା, ଆଜି ମୁଁ ଗୋଟେ ସିକ୍ରେଟ ଇନଭେଷ୍ଟିଗେସନ କରିଛି।
ହଁ, ଇନଭେଷ୍ଟିଗେସନ? ତୁ କଣ କହୁଛୁ?
ହଁ, ଫୁଲ ଇନଫର୍ମେସନ ମିଳିଯାଉ ଦାଦା, ତାପରେ ଦେଖିବ ମୁଁ ତମକୁ ସବୁ କଥା କହିବି।
ହଁ, ଓକେ। ଏଇଟା କିନ୍ତୁ ଖାଇବା ଟାଇମ, ତୁ ଫଟାଫଟ କରି ଖାଇଦେ। ହଁ, ଚିକେନ ବିରିୟାନୀ ଆଣ୍ଡ ମଟନ ବିରିୟାନୀ। ଗେଲୁଲ, ଥଣ୍ଡା ହେଇଯିବ, ଜମା ଭଲ ଲାଗିବନି, ଖାଇଦେ। ହଁ, ଦିଟା ଖାଇବୁ।
ଦିଟା ମାନେ କଣ? ଚିକେନ ବିରିୟାନୀଟା ମୁଁ ଖାଉଛି।
ଆଚ୍ଛା।
ଆଉ ମଟନ ବିରିୟାନୀ ତ ତମର ଫେଭରାଇଟ ନା?
ଦାଦା ପ୍ରତି ଏତେ ସ୍ନେହ ନାଇଁ। Thank you. ହଉ ଆସୁଛି, ତୁ ଖାଇଦବୁ ମନେ କରି।
ଓହୋ, ଆଜି ମୁଁ କେତେ ଖୁସି।
କାଇଁ ଏମିତି ଗୋଟେ ହଉଛୁ?
ପୁଅ, ଏଥର ଗଲୁ ରେ ବାପା, ତିନି ପାଞ୍ଜିରୁ ଗଲୁ। ବାଡୁଅ ଦୋଷ ସିନା କଟିଗଲା। ଶୁଣୁ, କିଳାକୁ ହୁଇସିଲି ମାରି ଡାକିଲୁ।
ତୋ ନା ଖାଲି ରକେଟ ନୁହେଁ, ତୁ ହଉଛୁ ବି ରକେଟ।
କଣ ରକେଟ ଭଳିଆ ହେଲି? କଣ ରକେଟ ଭଳିଆ ହେଲି?
ହଁ।
କଣ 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 କଣ?
ମାଇଲୁ କାଇଁ, ମାଇଲୁ କାଇଁ? ନିଆଁ ନ ଲାଗୁ ଲାଗୁ ସୁର୍ରୁକିନି ଉଡ଼ି ଯାଉଛୁ। ଆବେ, ଫୋନଟା ଆଗେ ଆସୁ।
ଜୁନିୟର, ତୁ ଜୁନିୟର, ଏ ଲାଇନରେ ମୁଁ ସିନିୟର, ବୁଝିପାରିଲୁ? ତୋ ଷ୍ଟାଣ୍ଡାର୍ଡ ର ଏ ନାନୀ, ତୋ ଷ୍ଟାଣ୍ଡାର୍ଡ ର, ବୁଝିପାରିଲୁ? ଏ ଲଭ୍ ଲାଇନରେ ମୁଁ ସିନିୟର। ଶୁଣୁ, ମତେ ନମସ୍କାର କର।
ହଁ ଆଜ୍ଞା, ନମସ୍କାର।
ହଁ, ନମସ୍କାର। ଶୁଣୁ, ଝିଅମାନେ ମାମଲାରେ ଭାରି ସିରିୟସ୍ ରେ ବାବା। ଫୋନ ନମ୍ବର ନେଇଛି ମାନେ ଆପେ ଫୋନ କରିବ, ବୁଝିଲୁ?
ଦେଖିଆ।
ଚ୍ୟାଲେଞ୍ଜ।
ଦେଖିଆ।
ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ଲଗେଇଲୁ। ଆରେ।
ହଁ।
ହ୍ୟାଲୋ।
ଅମିତ କହୁଛ?
ହଁ, ମୁଁ ଅମିତ କହୁଛି। କେମିତି ଅଛ?
ହଁ, ମୁଁ ଭଲ ଅଛି। ଆଉ ତମେ କେମିତି ଅଛ?
ମୁଁ ଭଲ ଅଛି।
ଆଉ ତମ ସାଙ୍ଗ କେମିତି ଅଛନ୍ତି?
ଭଲ। ତମେ ଯାହା ଯାହା କହିଥିଲ ମୁଁ ସବୁ ଶୁଣେଇ ଦେଇଛି। ସେ ତ ଶୁଣୁ ଶୁଣୁ ନଟ ବୁଢ଼ା ପାଇଁ ରାଗିକି ନିଆଁ। ଆଉ ତମକୁ ଧନ୍ୟବାଦ ଜଣେଇଛି।
ଆଚ୍ଛା, ସତରେ?
ହଁ।
ଆଚ୍ଛା, ତାହେଲେ ତ ତମ ସାଙ୍ଗ ନିଶାକୁ ବାହା ହେବେନି ନା?
ହଁ ଯେ, ହେଲେ ଜିତ୍ କହୁଥିଲା ତାର ଯେତିକି ଡିଫେକ୍ଟ ଆର ବି ସେତିକି ଡିଫେକ୍ଟ। ନିଶାଟା ପଇସା ବାଲା, ଖାଲି ବାହାଘର ହେଇଯାଉ, ତାପରେ ଦେଖିବା ଯାହା ହଉଛି। ଆଉ
ଦେଖାଯିବ ଖାଲି କହିଦେଲେ ହେଇଗଲା? ହଁ, ଭବିଷ୍ୟତ ବୋଲି କିଛି ଅଛି ନା ନାହିଁ?
ନା ନା, ତାଙ୍କର କି ଭବିଷ୍ୟତ? ତମ ସାଙ୍ଗ ତ ତ ତ କହି କହି ଟ୍ରେନ ପଳେଇଥବ, ମୋ ସାଙ୍ଗ ମଦୁଆ ଜୁଆରି। ମୁଁ ତ ଭାବୁଛି ଦି ଜଣଙ୍କ ଯୋଡି ବଢିଆ ଜମିବ। ତମେ କଣ କହୁଛ?
ମୁଁ କଣ କହିବି? ନିଶା ଶୁଣୁ ଶୁଣୁ ତମ ସାଙ୍ଗକୁ ରିଜେକ୍ଟ କରିଦେଲା। ସେ ଟ୍ରେନରୁ ଡେଇଁ ପଡିବ, କିନ୍ତୁ ତମ ସାଙ୍ଗକୁ କେବେ ବି ବାହା ହବନି।
କଣ କହୁଛ ତମେ? ବିଚାରା ଜିତର କଣ ହବ?
କଣ ହବ ମାନେ? ସେ ମାଲ ପି ମରୁ, ତମର କଣ ଯାଉଛି? ତମେ ତମ ନିଜ କଥା କହୁନ।
ହଁ, ଇଏ କଣ ମୋ କଥା ପଚାରୁଛି?
ଇଞ୍ଜିନଟା ଷ୍ଟାର୍ଟ କରି ରଖିତା, ବନ୍ଦ କାଇଁ କରୁଛୁ?
ମୋ ଅଫିସ 5ଟାରେ ସରିଯିବ, ମୁଁ ତାପରେ ପୁରା ଫ୍ରି। ଆଉ ତମ କଥା?
ଆଉ ମୁଁ ତ 24 ଘଣ୍ଟା ହିଁ ଫ୍ରି।
ହଉ, ଠିକ ଅଛି। ଯଦି ମାଇଣ୍ଡ ନ କର, ଟିକେ କ୍ୟାଫେରେ ଦେଖା ହେଇପାରିବେ କି? ସେଦିନ ଖିଆପିଆଟା ହେଇପାରିଲାନି।
ଖିଆପିଆ? ସେଦିନ ତ କଥା ଶୁଣୁ ଶୁଣୁ ମୋ ପେଟ ପୁରିଗଲା।
ଠିକ କଥା। ହଉ, 5ଟା ବେଳେ ଦେଖା କରିବା।
ଓକେ।
ହଁ, ଶୁଣ, ତମ ସାଙ୍ଗକୁ ବି ନେଇକି ଆସିବ।
ହଁ, ମୁଁ ନେଇକି ଆସିବି ନା। ଏଇ ଶୁଣ, ତତେ ବି ଯିବାକୁ କହୁଛି।
ମତେ? ନା ନା ବାବା, ତୁ ତୋର ଯା।
ନା ସାଙ୍ଗ, ତୁ ଏମିତି କହନି, ତୁ ନଗଲେ କେମିତି ହବ? ପ୍ଲିଜ ଯିବୁ ନା?
ହଉ, ମୁଁ ଯିବି।
ରେଡି ହେଇଯା, ଚନ୍ଦ୍ର ଅଭିଯାନ ଠିକ 5ଟା ବେଳେ। ହଁ।
ରିଏଲି? ସତରେ?
ଆରେ, ସେ ଫୁଲ ଗଛ ଗୁଡା ସେଠି ସବୁ ମରିଗଲାଣି, ପାଣି ଦଉଛୁ ନା ନାଇଁ?
ଆଜ୍ଞା, ଦଉଛି।
ଯା, ପାଣି ଆଣିକି ଦେ, ଯା।
ଆଜ୍ଞା।
ଯା।
ନମସ୍କାର।
ନମସ୍କାର ସାର୍।
ନମସ୍କାର।
ଆଜ୍ଞା।
ବିଶ୍ୱନାଥ କହୁଥିଲା ଆସିବେ ବୋଲି।
ହଁ, ସେଇ ବିଷୟରେ ତ କଥା ହେବାକୁ ଆସିଛି ଆଉ।
ଆଚ୍ଛା ଆଚ୍ଛା, ବସନ୍ତୁ ବସନ୍ତୁ। କ'ଣ ପ୍ରୋବ୍ଲେମ ହେଇଛି କୁହନ୍ତୁ।
ସାର୍, ଏଇ ପୁଅ ଗୋଟେ ହାଉସିଂ କମ୍ପ୍ଲେକ୍ସ କରିବ ବୋଲି ଆବାଉଟ୍ 17 ଏକର ଖଣ୍ଡେ ଜମି କିଣିଥିଲା।
ଆଚ୍ଛା।
ସେଠି କାମ ଜଷ୍ଟ ଆରମ୍ଭ କରିବାର ଅଳ୍ପ ଦିନ ହେଇଛି କି ନାହିଁ, ହଠାତ୍ କୋର୍ଟରୁ ଆସିକରି ଗୋଟେ ନୋଟିସ୍ ପହଞ୍ଚିଲା। ସେ ଜମି ଆମେ କିଣିବା ଆଗରୁ ବର୍ମା କମ୍ପାନୀ ବୋଲି ଆଉ ଗୋଟେ କମ୍ପାନୀ ଅଲରେଡି ସେ ଜମି କିଣିଛି। ସୋ ସାର୍।
ଆଚ୍ଛା, ଇଏ କ'ଣ କାମ ଆରମ୍ଭ କରିବା ଆଗରୁ ପବ୍ଲିକ ନୋଟିସ୍ ଦେଇନଥିଲା?
ହଁ, ଆମେ ସବୁ ଫର୍ମାଲିଟିଜ ମେଣ୍ଟେନ୍ କରିଛୁ ଆଜ୍ଞା।
ତାହେଲେ ଗୋଟେ କାମ କରନ୍ତୁ, ଆପଣ ଯାଇକି ଆମ ଆଡଭୋକେଟ୍ ଅକ୍ଷୟ ପ୍ରଧାନଙ୍କୁ ଦେଖା କରନ୍ତୁ। ତାଙ୍କୁ ଅବଶ୍ୟ ମୁଁ କେସ୍ ବିଷୟରେ ସବୁକିଛି ବୁଝେଇଦେବି।
ସେ ସାର୍, ପୁଅ କ'ଣ ଚାହୁଁଛି କି ଆପଣ ଯଦି କେସ୍ଟାକୁ ହ୍ୟାଣ୍ଡେଲ କରନ୍ତେ।
ଦେଖନ୍ତୁ, ମୁଁ ତ ନିଜେ ଆଉ କେସ୍ଟା ହ୍ୟାଣ୍ଡେଲ କରିପାରିବିନି, ତେବେ ହଁ, ମୁଁ ଆପଣଙ୍କୁ ସବୁ ବିଷୟରେ ଗାଇଡ୍ କରିଦେଇପାରିବି। ସବୁ ପେପର ଆଣିଛନ୍ତି?
ହଁ ଆଜ୍ଞା, ଦେ ସାର୍ଙ୍କୁ।
ହୁଁ।
ଶୁଣନ୍ତୁ, 2 ଦିନ ପରେ ଆସିବେ, ସବୁ କାଗଜ ନେଇ ଆପଣ ନିଜେ କୋର୍ଟରେ ଦାଖଲ କରିଦେବେ, ହେଲା? ଆରେ କ'ଣ ଏତେ ଭାବୁଛୁ? ସବୁ ଠିକ ହେଇଯିବ, ବି ହ୍ୟାପି।
ହଁ ସାର୍।
ସରି, ଟିକେ ଲେଟ୍ ହେଇଗଲା।
ଆରେ ନା ନା, it's okay. Office ସରିଲେ ତ ତମେ ଆସିବ।
ମୁଁ ଅଫିସରୁ ସିଧା ଘରକୁ ଗଲି, ହାତ ଗୋଡ଼ ଧୋଇ ଫିଟଫାଟ୍ ହେଇ ମମିର ପରମିଶନ ନେଇକି ଆସିଲି।
ତମେ ତ ଏମିତି ବି ବହୁତ ହ୍ୟାଣ୍ଡସମ୍, ଆଉ ଯେତେବେଳେ ବାଇକ୍ ଚଲେଇ ଆସ ନା, ସେତେବେଳେ ବହୁତ ହ୍ୟାଣ୍ଡସମ୍ ଲାଗ।
ଆକ୍ଚୁଆଲି ସେ ବାଇକ୍ ମୋର ନୁହେଁ, ଜିତ୍ର। ମୁଁ ବେଳେବେଳେ ୟୁଜ୍ କରେ। ଆଚ୍ଛା, ତମ ସାଙ୍ଗ ଆସିନାହାନ୍ତି?
ହଁ, ଆସିଛି।
ଆସିଛନ୍ତି? କୋଉଠି?
ସେଇ ଗଛ ମୂଳରେ ବସିଛି।
ହଁ, ଆଚ୍ଛା, ତମ ବଡିଗାର୍ଡ ଲୁଚି ଲୁଚି ଆମକୁ ୱାଚ୍ କରୁଛି।
ତମେ ବି କୋଉ କମ୍ କି? ତମେ ବି ତ ତମ ସାଙ୍ଗରେ ବଡିଗାର୍ଡ ନେଇ ଆସିଛ।
ତମେ ଦେଖି ସାରିଲଣି? ମୁଁ ବହୁତ ଭାବିଚିନ୍ତିକି ଆଣିଛି। ଆମେ ଏଇଠି ବସି ଗପିବା, ସପନା କଣ ବସିକି ଏକା ଏକା ଗଛରୁ ପତ୍ର ଗଣିବ? ଅବଶ୍ୟ ତାର ପସନ୍ଦ ହେଲେ।
ହେଇଯାଇଛି।
ମାନେ?
ଆରେ ତମେ ଦି ଜଣ ଯେତେବେଳେ ପାର୍କକୁ ଆସୁଥିଲ, ସେତେବେଳେ ସ୍ୱପ୍ନା ତାକୁ ଦେଖି ପୁରା ଫିଦା ହେଇଯାଇଛି।
ତାହେଲେ ତ ମାମଲା ଫିଟ୍।
ଏ
ହେଇ ଆ ଆ। କଣ ଧନ ରକେଟେ, ଚନ୍ଦ୍ର ଦର୍ଶନ ହେଇଗଲା?
ସାଙ୍ଗ, ଚନ୍ଦ୍ର ଦର୍ଶନ ତ ହେଇଗଲା, ଖାଲି ଇନ୍ଧନ ପଡ଼ିଲେ ରକେଟ ସାଇଁ ସାଇଁ ଯିବ। ଯାହା ହଉ ସାଙ୍ଗ, ଭଲ ସେଟିଂ ଟିକେ କରିଦେଲୁ।
ଚୁପ୍, ଏଇଠି କିଛି ନାହିଁ, ଯାହା କରୁଛୁ ବାହାର କର, ଯା।
ଚାଲ।
ଯା।
ଚାଲ।
ଯା, ଯାଉନୁ।
ଯାଅ, ଯାଉନୁ।
ଚାଲ।
ହ୍ୟାଲୋ, ଏତେ ସମୟ ପରେ ମୋ କଥା ମନେ ପଡ଼ିଲା?
ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ? ମୋ ସହିତ ଥଟ୍ଟା କରୁଛ?
କଣ ହେଇଛି କୁହ, ସାଙ୍ଗେ ସାଙ୍ଗେ ସଲ୍ଭ କରିଦେବା।
ସଲ୍ଭ କରିବ? କିଛି କରିପାରିବନି। ମୁଁ ତମକୁ କହିଥିଲି ନା ନିଶା ତମ ସାଙ୍ଗକୁ ରିଜେକ୍ଟ କରିଛି, ଆଉ ତମେ ସେଇଟା ତାକୁ କହିଥିଲ?
କହିଦେଇଛି ବାବା, ସବୁ କଥା କହିଦେଇଛି। ଜିତ୍ ସବୁ କଥା ଜାଣିଛି। ହେଲେ ଜିତ୍ କହୁଥିଲା ବାହାଘର ପରେ ହିଷ୍ଟ୍ରିଆ ରୋଗଟା ପଳେଇବ।
କି ବେକାର କଥା କହୁଛ!
ଆରେ ବେକାର କଥା କଣ, ଏଇଟା ସତ କଥା।
ତମ ସାଙ୍ଗ ନା ଗୋଟେ ଏକ ନମ୍ବର ବୁଦ୍ଧୁ। ବାହାଘର ପରେ ହିଷ୍ଟ୍ରିଆ ଭଲ ହେଇଯାଏ ବୋଲି କିଏ କହିଲା? ଆଉ ସେଇଟା ଯଦି ଠିକ ହେଇଯାଏ, ଲେଙ୍ଗିଡ଼ି ଖନି ସେସବୁ କେମିତି ଠିକ ହବ? ଆଉ ନିଶା ଯେତେବେଳେ କହିଦେଇଛି ମଦୁଆ ଚରିତ୍ରହୀନକୁ ବାହା ହବନି ମାନେ ହବନି, ବୁଝିପାରିଲ? ତମେ ତ ମତେ କହୁଥିଲ ତମ ସାଙ୍ଗକୁ ତମେ ଯାହା ବି କହିବ ସେ ସେଇଆ କରିବ।
ହଉ ବାବା, ତମେ ଅଯଥା ଟେନସନ ନିଅନି, ସବୁ ଠିକ ହେଇଯିବ।
ହଉ ଠିକ ଅଛି, ଆଉ ଯାହା କହିଲ ସେଇଟା ଯେମିତି ହବ।
କୋର୍ଟର ଅର୍ଡର ତ ମିଳିଗଲା, ଆଉ କିଛି ଅସୁବିଧା ନାହିଁ। ଏଥର ପୁଅକୁ କୁହନ୍ତୁ କାମ ଆରମ୍ଭ କରିବ, ହେଲା?
ନାହିଁ, ଅସୁବିଧା ଆଉ କ'ଣ, ଭଲ ମନ୍ଦରେ ତ ଆପଣ ଅଛନ୍ତି ଆଉ।
ଆପଣ କିନ୍ତୁ ବହୁତ ବେଶୀ ଖୁଏଇ ଦେଲେ।
କୋଉଠି ଆପଣ ଖାଇଲେ? ଡାଇନିଂ ଟେବୁଲ ଉପରେ ତ ସବୁ ମିଠା ତକ ଥୁଆ ହେଇଛି।
ଦେଖନ୍ତୁ, ଯାହା ବି ଖାଇଛି ବହୁତ ବାଧ୍ୟବାଧକତାରେ ଖାଇଛି। ଆଉ ତା ଛଡ଼ା ମିଠା ମିଠା ତ ମୋର ମନା। ଆଉ ତା ଛଡ଼ା ଯଦି ମୋ ଗାର୍ଡିଆନ ଜାଣିବ ନା, ମୋ ଅବସ୍ଥା ଖରାପ କରିଦବ।
ଗାର୍ଡିଆନ?
ହଁ, ମୋ ନାତୁଣୀ, ସିଏ ମୋ ଗାର୍ଡିଆନ, ସିଏ ମୋ ବନ୍ଧୁ, ସବୁ କିଛି।
ହଁ,
ଆଚ୍ଛା, ହଉ ତାହେଲେ ଏଥର ଯେତେବେଳେ ଆମ ଘରକୁ ଆସିବେ ତାକୁ ସାଙ୍ଗରେ ନେଇକି ଆସିବେ।
କି ଆଶ୍ଚର୍ଯ୍ୟ କଥା କହୁଛ ତମେ, ତାକୁ ନିଜେ ଯାଇ ଡାକି ଆଣିବା କଥା ନା ଆଉ।
ଆଚ୍ଛା ହଉ, ମୁଁ ସେଇଆ କରିବି।
ସିଏ ଆପଣଙ୍କୁ ବହୁତ ଭଲ ଲାଗିବ, କିନ୍ତୁ ଗୋଟିଏ କଥା, ସିଏ ଭାରି ଏକଜିଦିଆ। ତାକୁ ଯଦି ମନେଇ ନେଇ ପାରିଲେ ନା, କଥା ସରିଲା।
ଦେଖିବେ, ମୁଁ ତାକୁ ମନେଇ ଦେବି ଆଉ ସେ ନିଶ୍ଚୟ ଆମ ଘରକୁ ଆସିବ।
ତାହେଲେ ତ ବଢିଆ କଥା।
ଆପଣ ଆମ ପୁଅ ପାଇଁ ଯାହା କରିଛନ୍ତି, ଆମେ ଦି ଜଣ ସେ ଋଣ କେବେ ବି ଶୁଝି ପାରିବୁନି।
ଦେଖନ୍ତୁ, ସେମିତି କହିବେନି। ମୁଁ ଅଧିକା କଣ କଲି? ଏଇଟା ତ ମୋର କର୍ତ୍ତବ୍ୟ, ମୁଁ କରିଛି।
ମ୍ୟାଡ଼ାମ, ମୁଁ ବିଶ୍ୱନାଥ, କଟକ ଦୋଳମୁଣ୍ଡେଇରୁ। ମୁଁ ଜିତ୍ ପଟ୍ଟନାୟକକୁ ଦେଖା କରିବାକୁ ଆସିଛି।
ସାର୍ ଏବେ ବିଜି ଅଛନ୍ତି, ଆପଣ ବସନ୍ତୁ, ଫ୍ରି ହେଲେ କଲ୍ କରିବି।
Okay, thank you.
Sir, Cuttack ଦୋଳମୁଣ୍ଡେଇରୁ ବିଶ୍ୱନାଥ ବାବୁ କି ଦେଖା କରିବା ପାଇଁ ଆସିଛନ୍ତି।
ସାଙ୍ଗ, ସବୁ ପିଇ ପକଉଛୁ।
ସବୁ ପିଇଦେବି।
ଆଜ୍ଞା ନମସ୍କାର।
ନମସ୍କାର। କୋଉଠୁ ଆସିଛ ତମେ?
ମୁଁ ଆକ୍ଚୁଆଲି କଟକ ଦୋଳମୁଣ୍ଡେଇରୁ ଆସିଛି।
କଣ କହିଲେ? ପଟ୍ଟାମୁଣ୍ଡେଇ?
ନଳ ମୁଣ୍ଡେଇ।
No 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 no, Nalamundei ନୁହଁ କି ପଟ୍ଟାମୁଣ୍ଡେଇ ନୁହଁ, କଟକ ଦୋଳମୁଣ୍ଡେଇରୁ ମୁଁ ଆସିଛି।
ଏ ଯୋଉ ମୁଣ୍ଡରେ ଥା ତୁ। ଜିତ୍ ପଟ୍ଟନାୟକ ମୁଁ। କଣ କାମ ଅଛି କହ?
ନାଇଁ, ଆକ୍ଚୁଆଲି ଆପଣ ଗୋଟେ ଅଲଗା ମୁଡ୍ରେ ସମସ୍ତେ ଅଛନ୍ତି, ଅଲଗା ସେଟଅପ୍ରେ ଅଛନ୍ତି। ମୁଁ ଭାବୁଛି ମୁଁ ଅଲଗା କେତେବେଳେ ଆସିଲେ ଭଲ ହବ।
ଏଇ, ତୁ ଯେତେବେଳେ ଆସିବୁ, ଯେମିତି ବି ଆସିବୁ, ମତେ ସବୁବେଳେ ଏଇ ମୁଡ୍ରେ ପାଇବୁ। କଣ କାମ ଅଛି କହ, ନହେଲେ ଯା। କଣ କହୁଛୁ ରକେଟ?
ସିଧା ହେଇବ ଗଳି ପଡିବୁ। ଦେଖ, ସିଧାଟା ହଉଛି ଏଇଆ, ଏଇଟା ସିଧା, ଏଇସବୁ ଏଠୁ ବୋଲିଏ।
କଣ ଆନ୍ସର ଦଉନାହାନ୍ତି?
କହୁନୁ ଭାଇ, ସରି କହୁନାହାନ୍ତି।
ଯାହା ବୁଝିବାର ଥିଲା ବୁଝିଗଲି।
ଆରେ ବାବା, ପାଟି ନ ଖୋଲିଲେ କଣ ଦୁଃଖ ଯିବ? ମନେ ମନେ କଣ ଭାବୁଛନ୍ତି? ଖୋଲି କହୁନାହାନ୍ତି।
ନା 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 ନା, ସେ କିଛି ନାହିଁ, ସବୁ ଠିକ ଅଛି।
ଆରେ ଖାଲିଟାରେ କେମିତି ଚାଲିଯିବ? ନିଅ ନିଅ, ଗୋଟେ ପ୍ୟାକ୍ ମାରିଦିଅ, ନିଅ।
ନାହିଁ କଲି ମୁଁ ନା, ତାକୁ ବୁଝାନ୍ତୁ।
ଆବେ ତୁ ଷ୍ଟେଡିର, ତୁ କାହିଁ ଗଳି ପଡୁଛୁ? ଭାଇନା, ଗୋଟେ ଆଣ୍ଟିବାୟୋଟିକ ଦଉଛି।
ଭାଇ, ମୋର ଏ ଆଣ୍ଟିବାୟୋଟିକ ଫାଣ୍ଟିବାୟୋଟିକ କିଛି ଚଳେନି, ମୋର ଏଗୁଡ଼ା ବିଲକୁଲ ଚଳେନି।
ସମସ୍ତଙ୍କର ଚଳୁଛି, ତୋର ଚଳୁନି?
ନାଇଁ, ମୋର ଏସବୁ ଚଳେନି। ମୁଁ ଯାଉଛି, ମୁଁ ପରେ କେତେବେଳେ ଆସିବି ଆପଣଙ୍କ ସାଙ୍ଗେ କଥା ହେବି। ଯାଉଛି।
ଏଇଠି କଣ ସତରେ ପଳେଇବ?
ହଁ।
ଯାଉନ।
କିରେ, ଏତେ ଶୀଘ୍ର ପଳେଇ ଆସିଲୁଣି?
ଆସିନଥାନ୍ତ ସେଇଠି ଠିଆ ହେଇ କ'ଣ କରିଥାନ୍ତି?
ମାନେ?
ସେଠି ଗୋଟେ ମିନିଟ୍ ବି ରହିପାରିବେନି ବଡ଼ ବାପା, ତା କେବିନଟା ଗନ୍ଧଉଛି।
ଗନ୍ଧ? କି ଗନ୍ଧ?
ସିଏ ଆଉ ତା ସାଙ୍ଗ ମିଶି ତା ଭିତରେ ମଦ ପିଉଥିଲେ।
କଣ କହୁଛୁ ତୁ? ଅଫିସ ଭିତରେ ମଦ ପିଉଛନ୍ତି?
ଆଜ୍ଞା ବଡ଼ ବାପା, ମୁଁ ତ ଷ୍ଟଣ୍ଡ ହେଇଗଲି। ମୁଁ ତାକୁ ପଚାରିଲାରୁ ମତେ କହୁଛି ମଦ ପିଇବାଟା ମୋର ଡେଲି ରୁଟିନ୍।
ହେ ଭଗବାନ, ଗୋଟେ ମସ୍ତ ବଡ଼ ବିପଦରୁ ମଣିଷ ବଞ୍ଚିଗଲା। ସେ ନଟ ତ ନହେଲେ ଫସେଇ ଦେଇଥିଲା। କେଜାଣି କେମିତି ମୋର ଇଚ୍ଛା ହେଲା ମୁଁ ତୋତେ ଦେଖିବାକୁ ପଠେଇଦେଲି। ତାହେଲେ ଏ ନଟ କେମିତି କହୁଥିଲା ସମ୍ଭ୍ରାନ୍ତ ବଂଶ, ପିଲାଟା ହୀରା ଭଳିଆ। ଏଇଗୁଡ଼ା କ'ଣ ସବୁ ତାର ନମୁନା? ଯା, ତୁ ଯା।
ଆଜ୍ଞା।
ଆରେ ଦାଦା, ତମେ ଏତେବେଳେ ଘରେ?
ନାଇଁ, ବଡ଼ ବାପାଙ୍କ ସାଙ୍ଗରେ ଗୋଟେ ଜରୁରୀ କଥା ଥିଲା।
ଜରୁରୀ କଥା? କଣ କଥା?
ସବୁ କଥା ତତେ କହନ୍ତି ନା କଣ?
କହିବନି ତ? ପାଣି ପକେଇବି, ପାଣି ପକେଇବି ନା ରାଣ ପକେଇବି?
ଏଇ ତ କଥା କଥା ତୋ ରାଣ। ଆଉ ହଉ ଶୁଣ, ସେ ଯୋଉ ନଟ ମଧ୍ୟସ୍ଥି ତୋ ପାଇଁ ଗୋଟେ ପ୍ରସ୍ତାବ ଆଣିନଥିଲା କି? ହ୍ୟାଲୋ, ତୋ ପାଇଁ ମ ସେ ଟୋକାକୁ ମୁଁ ଦେଖିବାକୁ ଯାଇଥିଲି।
ସେ ଟୋକା କେମିତି?
କେମିତିକା ଟୋକା? ଛେ, ଗୋଟେ ଘୋଡ଼ା ମଦୁଆଟେ। ର ର ର, ପାଣି ପକା ର।
ମାଳତୀ, ଇଏ ମାଳ, ଏ ହାସୁ ହାସୁ କୁଆଡ଼େ ଗଲ କି? ବେଗଟା ଟିକେ ଆଣ। ଏ ଚଞ୍ଚଳ ଆସ।
ହଇ ହଁ, ଇଏ ଆସିଲା ବେଳକୁ କଣ ପରିବା ପତ୍ର ନେଇକି ଆସିବ କି?
ଏ ତମ ମୁଣ୍ଡରେ କିଛି ନାହିଁ ବୁଝିଲ, ଗୋବରଟା ଖାଲି ଭର୍ତ୍ତି ହେଇଛି।
ବୁଝିଲ ମାଳତୀ, ଜଜ୍ ସାହେବ ଘରକୁ ଯାଉଛି। ହଁ, ତା ନାତୁଣୀର ପ୍ରସ୍ତାବ ପୁରା ପକ୍କା। ବୁଢା ଭାରି ଖୁସି, କହିଛି କଣ ମତେ 50,000 ଟଙ୍କା ଦବ। ସେ ଟଙ୍କା କଣ ମୁଁ ଖୋସଣିରେ ମାରି ଯାଏନି? ବ୍ୟାଗଟା ଦରକାର ନା।
ଆଲୋ ମା ମିଲି, ବ୍ୟାଗଟା ଟିକେ ଆଣିକି ଆଇଲୁ।
ବୁଝିଲ, ମୋ ଝିଅର ଭାଗ୍ୟ ବଦଳିଯିବ, ପ୍ରଭୁ ଦୟା କରିଛନ୍ତି, ଆଉ କିଛି ଅସୁବିଧା ନାହିଁ।
ହଁ ମା, ଆମ ଝିଅ ଭାଗ୍ୟ ବଦଳିଯିବ।
ଆଲୋ ମା, ବୁଢୀଟିଏ ହେଇଥା, ମୋ ଝିଅ ପରିକା କିଏ ହବ? ବୁଝିଲୁ ମା, ଭଗବାନ ଏତେ ଦିନ ତୋ ଉପରେ ଆଶୀର୍ବାଦ କରିଛନ୍ତି। ହଁ, ଦେଖିବୁ ତୋ ବାହାଘର ଏମିତି ଧୁମଧାମରେ କରିବି, ଲୋକ ଦେଖି ଖାଲି ହସୁ ହସୁ ହେଇଯିବେ। ବାଇଆନଟା କେମିତି ହସୁଛି ଦେଖୁନା। ମୁଁ ଆସୁଛି। जय हनुमान ज्ञान गुण सागर, जय कपीस तिहु लोक उजागर, राम दूत अतुलित बलधाम।
ମୋ ଗେଲୁ ଝିଅଟା ଲୋ, ମୋ ଧନଟା।
ए बहादुर, अरे गेट खोल। ए बहादुर, अरे गेट खोल, गेट खोल।
ए, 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 तुम फिर आया?
हाँ, आया नहीं, आओ कौन गया? अरे गेट खोल, जज सबसे बातचीत है, हम अंदर जाएंगे।
क्या भूल गया, मार भूल गया?
अरे जा जा।
हैं, तू जाता है कि नहीं?
अरे काम है, खोल।
तू
अरे खोल खोल खोल।
ନାଇଁ ବଡ଼ ବାପା, ଏଇଟା ଲୋଅର କୋର୍ଟରେ ଡିସମିସ୍ ହେଲା। ଆମକୁ କ'ଣ କରିବାକୁ ପଡ଼ିବ ନା, ଏଇଟା ହାୟର କୋର୍ଟରେ ଯାଇକି ଅପିଲ କରିବାକୁ ପଡ଼ିବ।
ଆଚ୍ଛା।
ଏଇ ପର୍ଟିକୁଲାର କେସ୍ଟା ମୁଁ ଡ୍ରାଫ୍ଟ କରିଦେଇଛି, ଆପଣ ଟିକେ ଦେଖିଦେବେ ଆଉ।
ହଉ, ଠିକ ଅଛି, ଠିକ ଅଛି।
ଆସୁ ଆସୁ ଆଜ୍ଞା, ନମସ୍କାର। ଦେଖିଲେ ତ ସାର୍, ନଟ କେବେ ମିଛ କହନି, 100ରୁ 100 ସତ। ହଁ, ପିଲା ତ ନୁହଁ, ସାକ୍ଷାତ ହୀରା ଖଣ୍ଡେ।
ହୀରା ନୁହଁ ତ ଆଉ କଣ? ଖାଲି ତ ଯାଇତେ ହୀରା ନୁହଁ, କୋହିନୂର ହୀରା। ଦେଖିଲେ ଆଖି ଝଳ ଝଳ କରି ଯାଉଛି।
ନଟ କଣ କଲୁ ତୁ?
ବାସନା ଏମିତି ମହମହ ବାସନା ହଉଛେ, ପାଖରେ ଠିଆ ବି ହେଇ ହଉନି।
ଦେଖନ୍ତୁ ଆଜ୍ଞା, ଆପଣମାନେ କଣ କହୁଛନ୍ତି ମୁଣ୍ଡରେ କିଛି ପଶୁନି, ଖାଲି ହାସୁ ହାସୁ ବାହାରି ଯାଉଛି, ଟିକେ ବୁଝେଇ କୁହନ୍ତୁ।
ତୋର ଏତେ ସାହସ, ତୁ ମୋ ନାତୁଣୀ ପାଇଁ ଶେଷରେ ଗୋଟାଏ ମଦୁଆ, ଜୁଆଡି ଆଉ କ୍ୟାରେକ୍ଟରଲେସ୍ ବର ଠିକ କରିଦେଲୁ?
କଣ କହିଲେ ଆଜ୍ଞା, ମଦୁଆ, ଜୁଆଡି, କ୍ୟାରେକ୍ଟରଲେସ୍? ନା ନା ଆଜ୍ଞା, ଭୁଲ ଶୁଣିଛନ୍ତି ଆପଣ।
କଣ ହେଲା, ଭୁଲ ଶୁଣିଛନ୍ତି? ମୋ ନିଜ ଆଖିରେ ଦେଖିଛି ସେ ବସି ମଦ ପିଉଥିଲା।
ନା ଆଜ୍ଞା, ସେ ପିଲା ଏତେ ସୁଧାର ଟିକେ ମାନେ ଚା ବି ପିଏନି ଆଉ।
ଖାଲି ପାଣି ପିଉଥିବ ନାଇଁ?
ତୁ କଣ ପିଉ?
ମାନେ
ଟଙ୍କା, ଲାଞ୍ଚ। ତାଠୁ କେତେ ଟଙ୍କା ଲାଞ୍ଚ ନେଇଛୁ?
ଦେଖନ୍ତୁ ଆଜ୍ଞା, ମତେ ଟଙ୍କା ଦେବାକୁ ପଡିବ ବୋଲି ଆପଣ ମିଛ କହୁଛନ୍ତି। ହଁ।
ବାହାଦୁର।
ବାହାଦୁର କଣ କରିବ?
ଚୁପ୍, ଏକଦମ ଚୁପ୍। କାନ ଧର।
କାହା କାନ ଧରିବି?
ତୋ ନିଜ କାନ ଧର।
ମୋ ନିଜ କାମ।
କାନ ଧର।
ଆଜ୍ଞା ଆଜ୍ଞା।
ଏଇଠି ଉଠା ବସା ହଉଥିବୁ। ବାହାଦୁର, ତାକୁ କାନ ଧରିକି 501 ଥର ଉଠା ବସା କରେଇବୁ, ନ ସରିଲା ପର୍ଯ୍ୟନ୍ତ ଛାଡିବୁନି। ଚାଲ।
ଆଜ୍ଞା, ମରିଯିବି ଆଜ୍ଞା ଆଜ୍ଞା।
ଥଣ୍ଡା ଲଗେଇଛି।
शुरू कर, स्टार्ट।
ବାବା।
1 2, फुल फुल टांग मारी देगा तेरा।
କାଟୁଛି। ମରିଗଲ ଆମ ଆଣ୍ଠୁ। ବାପା ବାପା ଲୋ, ବାପା ଲୋ, ବାପା। ଓ ଓ ଓ ଉ ମାଳତୀ, ଓ ମାଳତୀ।
ଓହୋ, ଯାଉଛି। କାହିଁକି ଏତେ ଜୋରେ ରଡି ଚଢୁଛ?
ମରିଗଲି ମରିଗଲି ମରିଗଲି, ମୋ ଜୀବନ ଛାଡି ଯାଉ। ଓହୋ, ମୁଁ କଣ କରିବି?
ହୟ, ତମର ଏମିତି କଣ ହେଲା? ତମେ ଏମିତି କାଇଁ ଧଇଁ ମେଲୁଛ?
ଆଗେ ଗଲ, ପାଣି ଗିଲାସ ଆଉ ତେଲ ଟିକେ ଗରମ କରି ଆଣିବ। ଯା ଆଣ। ହେ, ମୋ ଦେହ କଣ ହେଇଯାଉଛି।
ମିଲିଲୋ, ଏ ବାପାଙ୍କ ପାଇଁ ପାଣି ଗ୍ଲାସ ଆଣିଲୁ, ଆଉ ସୋରିଷ ତେଲ ଟିକେ ଗରମ କରିକି ନେଇ ଆଇଲୁ।
ଯାଇଥାନ୍ତି।
ଏ କେତେ ମହଲା ଏମିତି ଚଢିଲ କି? ଦେହ ସାରା ତମର ଏମିତି ବିନ୍ଧି ପକଉଛି।
ଜମା ଉପରକୁ ଚଢି ନେଇ, ତଳେ ଠିଆ ହେଇଥିଲି।
ଆଉ ତମର ଏମିତି ଅବସ୍ଥା କେମିତି ହେଲା?
କାନ ଧରିକିରି ଉଠୁ ବସ ହଉଥିଲି।
ହିମା, ତମେ କାନ ଧରିକି ଉଠ ବସ ହଉଥିଲ?
ବୁଝିଲ ମାଳତୀ, ଥରେ ନୁହଁ, ଦିଥର ନୁହଁ, ଏକାଥରେ 500 ଥର।
ହେ ମା, ମୋ କପାଳ! ହୟ, ତମକୁ ଏତେ କଷ୍ଟ କରିବାକୁ ପଡିଲା।
ବୁଝିଲ ମାଳତୀ, ଆମର ପୋଡା କପାଳ, ଜୀବନରେ ସୁଖ ବୋଲିକିରି କିଛି ନାହିଁ। ଏତେ ସୁନ୍ଦର ପିଲାଟା ମୁଁ ଦେଖେଇଲି, ହେଲେ ଜଜ୍ ସାହେବ କହିଲେ ସେଇଟା ହଉଛି ଘୋଡ଼ା ମଦୁଆ, ଜୁଆଡି, ଚରିତ୍ରହୀନ।
କଣ କହୁଛ ତମେ?
ମୁଁ ଜମା ଛାଡ଼ିବି ନାହିଁ, ବୁଝିଲ? ସେ ସିନିୟର ଜଜ୍ ହେଲେ ମୁଁ ନଟ ମଧ୍ୟସ୍ଥି। ଦେଖିବି କଣ୍ଢେଇକି କିଏ ଡୋର ନଗେଇକି ନଚଉଛି। ହେ ମା, ମୋ ଦେହ କଣ ହେଇଯାଉଛି।
ବାପା, ପାଣି।
ମା।
ନେ।
ତମକୁ ଗୋଟେ କଥା କହିଥାନ୍ତି।
ହଁ, କହୁନା।
କହିବି କି?
ହଁ, କୁହ।
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ସେ ଯୋଉ ଜଜ୍ ସାହେବଙ୍କ ନାତୁଣୀ ନିଶା, ସିଏ ଆଉ କାହା ପାଲରେ ପଡିଛି।
ନଟ, କଣ କଲୁ ତୁ? ଆରେ, ଏକଥା ତ ମୋ ମୁଣ୍ଡରେ ଢୁକି ନଥିଲା।
ଗୁଡ୍ ମର୍ଣ୍ଣିଂ ଜେଜେ ଡାର୍ଲିଂ।
ଉଠିଲୁ?
ହଁ, ତମେ ଆଜି ମର୍ଣ୍ଣିଂ ୱାକ୍ରେ ଯାଇନ?
ନାଇଁ, ଦେହଟା ଟିକେ ଭଲ ଲାଗୁନଥିଲା ତ ଇଚ୍ଛା ହେଲାନି ଯିବା ପାଇଁ।
କଣ ହେଇଛି?
ଏଇ କେତେ କଥା ବସି ଭାବୁଛି, ବିଭିନ୍ନ କଥା ବସି ଭାବୁଛି। ଗୋଟେ କେସ୍ ବିଷୟରେ ଭାବୁଛି।
ଜେଜେ, ତମର ଖାଲି କେସ୍ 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 କେସ୍। ଉଫ୍, ସ୍ମାଇଲ୍ କର ନା। Try to be happy in life.
ଠିକ ଅଛି, ଠିକ ଅଛି।
ଓକେ ମାଇ ଡାର୍ଲିଂ, ମୁଁ ତାହେଲେ ଆସୁଛି।
ତୁ କୁଆଡ଼େ ଯାଉଛୁ ନା କଣ?
ହଁ ପରା, ମୁଁ ସ୍ୱପ୍ନା ଘରକୁ ଟିକେ ଯାଉଛି।
ହଁ ଶୁଣ, ଟିକେ ଶୀଘ୍ର ଫେରି ଆସିବୁ।
ହଁ।
ଯା।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର। ମୁଁ ପରିଚୟ କରେଇ ଦିଏ, ଇଏ ହେଉଛି ମୋ ବସ୍, ମାନେ ମୋ ନାତୁଣୀ ନିଶା, ଆଉ ଇଏ ହେଉଛନ୍ତି ରାମକୃଷ୍ଣ ବାବୁଙ୍କ ଧର୍ମପତ୍ନୀ।
ଓ ନମସ୍କାର।
ନମସ୍କାର। ଆଜି ମୁଁ ଆସିଛି ତମକୁ ଆମ ଘରକୁ ନବା ପାଇଁ।
ଶୁଣ ନିଶା, ତୁ ଆଜି ଆଉ ସ୍ୱପ୍ନା ଘରକୁ ଯାଆନି।
ନା ଜେଜେ, ମୋର ସ୍ୱପ୍ନା ଘରକୁ ଯିବାର ଅଛି, ଅର୍ଜେଣ୍ଟ ଅଛି।
ତୁ ବୁଝୁନୁ କାହିଁକି?
ହଉ ତାହେଲେ ମୁଁ କାଲି ନେଇଯିବି।
ହଉ, ମୁଁ ଚେଷ୍ଟା କରିବି।
ଚେଷ୍ଟା ନୁହଁ, କାଲି ନିଶ୍ଚୟ ଆମ ଘରକୁ ଯିବାକୁ।
ନିଶ୍ଚୟ ଯିବ, ଯିବ।
ଆଚ୍ଛା।
ଯା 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 ଯା।
ନମସ୍କାର।
ଓହୋ ଯା।
ବହୁତ ସୁନ୍ଦର ଝିଅ।
ଆଜ୍ଞା ବସନ୍ତୁ ବସନ୍ତୁ।
ଆଜ୍ଞା।
ଆଉ କେମିତି ଆସିଲେ?
ଆପଣ ଯଦି ଅନୁମତି ଦିଅନ୍ତି ତାହେଲେ ମୁଁ ମୋ ମନ କଥା ଖୋଲିକି କୁହନ୍ତି।
କହୁନାହାନ୍ତି, କୁହନ୍ତୁ।
ଏଇ ଯୋଉ ଝିଅଟି ଯଦି ଆମ ଘରକୁ ଲକ୍ଷ୍ମୀ ହେଇକି ଯାଆନ୍ତା ତାହେଲେ ମୁଁ ଭାରି ଖୁସି ହୁଅନ୍ତି।
ଆକ୍ଚୁଆଲି ଏ ବିଷୟରେ ମୁଁ ବର୍ତ୍ତମାନ କିଛି କହିପାରିବିନି, ତେବେ ଗୋଟିଏ କଥା କହିପାରିବି ଯେ ଆପଣଙ୍କ ପ୍ରପୋଜାଲ ଉପରେ ମୋର କିଛି ଆପତ୍ତି ନାହିଁ।
ମୁଁ ତାହେଲେ ଏବେ ଆସୁଛି।
ତାହେଲେ ଭାବି ବୋହୂକୁ ଆଣିବାକୁ ତମେ ଯାଉଛ?
ଯାଉଛି ଯେତେବେଳେ ନିଶ୍ଚୟ ଚେଷ୍ଟା କରିବି ତମ ଭାବି ବୋହୂକୁ ଆଣିବା ପାଇଁ।
ଆରେ ରାଜେଶ୍ୱର ରାୟର ନାତୁଣୀ ଆମ ଘରର ବୋହୂ ହବ, ତାଠୁ ବଡ଼ କଥା କ'ଣ ଅଛି?
ହଉ।
ସେ ଆଶା ସବୁ ଛାଡ଼ି ଦିଅନ୍ତୁ ଡାଡ, ସେଠିକି ଯାଇ ଆଉ କିଛି ଲାଭ ହବନି।
କାହିଁକି?
ବୁଝିଲ ମାମା, ତମ ଭାବି ବୋହୂ ତାର ପ୍ରିୟ ପାତ୍ରକୁ ଧରି ମାର୍କେଟ ସାରା ବୁଲୁଛି।
କ'ଣ ଏମିତି ବୋକାଙ୍କ ଭଳିଆ ଇଆଡ଼େ ସିଆଡ଼ୁ କହୁଛୁ? ଆଜିକାଲିକା ଝିଅ ସ୍ମାର୍ଟ, ସାଙ୍ଗସାଥି ସାଙ୍ଗରେ କ'ଣ ଟିକେ ବୁଲାଚଳା କରିଥିବ, ସେଥିରେ ତୁ ନାଇଁ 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 ନାଇଁ, ଥରେ ହାତ ଗଣ୍ଠି ପଡ଼ିଯାଉ, ଏଇ ଘରେ ବନ୍ଧା ହେଇଯିବ।
ଦେଖିଲୁ, ତୋ ଡାଡ ଠିକ କହୁଛନ୍ତି। ଝିଅ ବାହା ହେଇଗଲା ପରେ ସେ ନିଶ୍ଚୟ ଚେଞ୍ଜ ହେଇଯିବ। ତାପରେ ନିଶା ତ ଭଲ ଝିଅଟେ।
ଦେଖେ, ରାଜେଶ୍ୱର ରାୟର ନାତୁଣୀ ଏ ଘରର ବୋହୂ ହବା ଦରକାର। ଯଦି ସେ ଟୋକା ବେଶୀ ଉତ୍ପାତ ହଉଛି ତାହେଲେ ସେ ବାଟରୁ ହଟିଯିବା ଦରକାର।
ତମେ ଏମିତି କ'ଣ କହୁଛ? ଜମା ବ୍ୟସ୍ତ ହୁଅନି, ଦେଖିବ ସବୁ ଠିକ ହେଇଯିବ।
ଠିକ ଅଛି ଡାଡ, ତମ ପରମିଶନ ମତେ ଯେତେବେଳେ ମିଳିଗଲାଣି, ଏଥର ମତେ ଯାହା କରିବାକୁ ହବ ମୁଁ ସେୟା କରିବି।
ଯାହା କରିବୁ ଭାବି ଚିନ୍ତି ହୁସିଆର ହେଇ କରିବୁ।
ରାଜେଶ୍ୱର ରାୟ କି ତା ନାତୁଣୀ ନିଶା କେହି ଯେମିତି ଟେର ନ ପାଆନ୍ତି।
ଚାଲ।
କଟି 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 ରେ କଟି କଟି କଟି, କଟି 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 ରେ କଟି କଟି କଟି।
କଣ ମ୍ୟାଡାମ, ଆଜି ଭାରି ଖୁସି?
ମୁଁ ଆଜି ବହୁତ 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 ଖୁସି ଜେଜେ।
ଆଉ ଭଲରେ ବୁଲାବୁଲି ହେଇଗଲା ସବୁ ତ?
ହଁ ଜେଜେ, ବହୁତ ବଢିଆରେ।
ଆଉ ସ୍ୱପ୍ନା?
ସ୍ୱପ୍ନା ଥିଲା ପରା।
ଆଣିଲୁନି?
ତମେ ତ ଜାଣିଛ ଜେଜେ, ସେ ମୋ ସାଙ୍ଗରେ ଗଲେ ମୋ ମୁଣ୍ଡଟା ପୁରା ଖାଇଦିଏ।
ମୁଣ୍ଡ ସିନା ଖାଇଦବ, ହେଲେ ମୋଟର ସାଇକେଲଟା ବଢିଆ ଚଲାଏ ନା ନୁହଁ? ଓ ମ୍ୟାଡାମ, କଣ ଚାଲିଛି ଏଠି? ଚୋର ଆସିକି ଘର ଭିତରେ ବସିଛି, ମୁଁ ଦୁନିଆ ସାରା ଖୋଜୁଛି। ସେ ପିଲାର ନାଁ କଣ, ତା ଘର କୋଉଠି? ଚୁପ୍ ହେଇକି ଛିଡା ହେଇଛୁ କଣ? କହ, ତା ନାଁ କଣ, ଠିକଣା କଣ? ଏ ବିଶ୍ୱନାଥ, ଲେଖ ଲେଖ, କାଗଜରେ ଲେଖ।
ହଉ ବଡ ବାପା।
ଆରେ କହୁନୁ କାହିଁକି?
ଅମିତ ମହାପାତ୍ର।
ଅମିତ ମହାପାତ୍ର।
ଅମିତ ମହାପାତ୍ର।
ତା ଠିକଣା?
ଜାଣିନି।
କଣ ହେଲା, ଠିକଣା ଜାଣିନୁ? ଯୋଉ ଘରକୁ ବୋହୂ ହବାକୁ ବସିଛୁ ସେ ଘରର ଠିକଣା ଜାଣିନୁ?
ମୁଁ ତ ଫୋନ ନମ୍ବର ଜାଣିଛି।
ଫୋନ ନମ୍ବର ଜାଣିଛୁ ଟି? ଫୋନ କର, ପଚାର ତା ଠିକଣା କଣ, ପଚାର।
ହ୍ୟାଲୋ।
ହ୍ୟାଲୋ, ତମ ଘରର ଆଡ୍ରେସ୍ କଣ? ମୁଁ ଆଶା କହୁଛି।
ଘର ଆଡ୍ରେସ୍?
ଜେଜେ ମାଗୁଛନ୍ତି।
ଘରେ ଜାଣିଗଲେ କି?
କେମିତି? ହଁ, ମାନେ ସେ କଥା ପରେ କହିବି, ଆଗେ ଆଡ୍ରେସଟା ଦିଅ ନା।
ହଉ ଦଉଛି। ହେ, ଘର ଆଡ୍ରେସ୍ ମାଗୁଛି। ଆବେ ଘର ଆଡ୍ରେସ୍ ମାଗୁଛି, କଣ କରିବି କହ? ପକ୍କା ତ? ହଉ ଲେଖ।
303/D।
303/D।
Ekamra Nagar.
Ekamra Nagar, Bhubaneswar.
Bhubaneswar.
ଆଚ୍ଛା।
ହଉ ମ୍ୟାଡାମ, ଲୁଚକାଳି ଖେଳୁ ଖେଳୁ ଶେଷରେ ନିଜ ନାଁ ବଦଳାଇ ନିଶାରୁ ଆଶା କରିଦେଲ ନା? ଆରେ ହେଇ, ତୁ ତ ଭଲ ପାଉଛୁ ଭଲ କଥା, ଆମକୁ ଆଗରୁ ନାଁଟା କହିପାରିନଥାନ୍ତୁ? ହେଇ ବିଶ୍ୱନାଥ, ତୁ ଆଗେ ଯା ତାଙ୍କ ଘରକୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହବୁ, ହାଲଚାଲ ବୁଝିବୁ, ଆଉ ତାପରେ ଆସି ମତେ କହିବୁ, ଆଉ ତାପରେ ପ୍ରସ୍ତାବ ନେଇକି ମୁଁ ଯିବି। କଣ ମ୍ୟାଡାମ, ଏଥର ଖୁସି ତ?
ତତେ ମୁଁ ବାରମ୍ବାର କହୁଛି ନିଶାକୁ ସବୁ ସତ କଥା କହିଦେ, ତୋର ଅସୁବିଧା କଣ ହଉଥିଲା?
ଆରେ ସାଙ୍ଗ, ଭୁଲ ତ ହେଇଯାଇଛି, ଏବେ ତୁ କହ ଆଗକୁ କଣ କରିବା।
ମାକୁ ସବୁ କଥା କହିଦଉଛି।
କଥା ଏପଟ ସେପଟ ହବନି ତ?
କିଛି ହବନି। ଶୁଣୁ, ମୁଁ ଘରକୁ ଯାଉଛି,
2ଟା ବେଳେ ଦେଖା ହବା।
ହେଲା? ହଁ। अरे दीवानो मुझे पहचानो, कहाँ से आया? आ, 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 ମା, ଏ ମା।
କଣ ହେଲା କିରେ?
ଶୁଣିଲୁ?
କଣ?
ମୁଁ ଆସୁଛି।
ହଇରେ, ଏ ଜୋତାଟା କଣ କାନ୍ଧରେ ପକେଇଛୁ?
ଜୋତାଟା ମୁଣ୍ଡରେ ଥିଲା, ଟେନସନ ହାଲକା ହେଇଗଲା, ଏବେ କାନ୍ଧକୁ ପଳେଇ ଆଇଲା। ବୁଝି ପାରିଲୁ? ବୁଝି ପାରିଲୁ?
ହଁ।
ହଉ, ମୁଁ ଆସୁଛି। ତତେ ଯେମିତି କହିଥିଲି ସେମିତି କରିବୁ। ଫାଙ୍କା ପାଇଲେ ଦି ଚାରିଟା ରିହର୍ସାଲ କରିଦେବୁ, ହେଲା?
ହେଇଠି ଅନେଇଲୁ, ମତେ ତୁ ଶିଖାନା, ମୁଁ ପିଲାବେଳେ ବହୁତ ରୋଲ କରିଛି, ସବୁ ଠିକ ଠାକ କରିଦେବି, ତୁ ଯା।
ଓକେ।
ହଁ ହଁ, ଶୁଣ।
କହ।
ଶୀଘ୍ର ଫେରି ଆସିବୁ।
ଓକେ।
ହଁ, ଆଉ ଟିକେ ଶୁଣୁ।
କହୁନୁ।
ଆସିଲା ବେଳକୁ ମିଠା ପିଠା ଧରିକି ଆସିବୁ।
ମିଠା ଫିଟା? ଆଚ୍ଛା, ମିଠାଟା ତ ଆଣିବି, ପୁଣି ଏ ଫିଟାଟା କଣ?
ତତେ ତ ଜଲ୍ଦି ଆ।
କୋଟ କୋଟ ଗୁଲୁ ଗୁଲୁ।
ଆରେ ଯା।
ଆନନ୍ଦି ମନ ମୁଝେ ଜାନୁ। ଉଫ୍, ସମୟ ଜ୍ଞାନ ନାହିଁ, କି ଭଳିଆ ପିଲାଟା।
ଆରେ ଆ।
ଟାଇମ୍ କେତେ ହେଲା?
ଓଫୋ, ଟିକେ ଲେଟ୍ ହେଇଗଲା। ସବୁ ଠିକ୍ ଠାକ୍ ତ?
ଆରେ ଭଗବାନଙ୍କ ଦୟାରୁ ଏଯାଏଁ ସବୁ ଠିକଠାକ ଅଛି, ବୁଝିପାରିଲୁ? ତୁ ଗାଡ଼ି ଚଲା, ମୁଁ ତୋର ବାଟରେ ସବୁ କଥା କହୁଛି, ଚାଲ।
ଓହୋ ରାଜୁ, ରକେଟ ଘରେ ନାହିଁ।
ମାଉସୀ, ମୁଁ ରକେଟ କଥା ପଚାରୁନି।
ଆଉ?
ଏ ଘରେ ଅମିତ ମହାପାତ୍ର କିଏ ରହୁଛନ୍ତି କି?
ହଁ, ରହୁଛନ୍ତି। ସିଏ ପରା ମୋ ବଡ଼ ଭଉଣୀର ପୁଅ।
ଆଚ୍ଛା, ମୁଁ ତ ତାଙ୍କୁ କେବେ ଦେଖିନି, ଆଉ ରକେଟ ବି ତାଙ୍କ ବିଷୟରେ ମୋତେ କେବେ ହେଲେ କିଛି କହିନି। ଆଚ୍ଛା ମାଉସୀ, ଗୋଟେ କଥା ଜାଣିଛନ୍ତି?
କଣ?
ଏ ଜଣେ ଭଦ୍ରଲୋକ ପଚାରୁଥିଲେ ଘରେ ଅମିତ ମହାପାତ୍ର ରହୁଛନ୍ତି କି ନାହିଁ, ଆଉ ମୁଁ ମନା କରିଦେଲି।
ମୂର୍ଖ, ସେ ଗଲା ପରେ ମତେ ଆସି କହୁଛୁ।
ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ଯାଇ ଡାକି ଆଣୁଛି।
ଯା, ଜଲ୍ଦି ଡାକି ଆଣ। ବଡ଼ ଝାମେଲାରେ ପକେଇଲେ ମତେ ଏମାନେ।
Sir, sir.
ହଁ।
ସାର୍, ଅମିତ ମହାପାତ୍ରଙ୍କ ଠିକଣା ମିଳିଗଲା।
ଅମିତ ମହାପାତ୍ରଙ୍କ ଠିକଣାଟା ମିଳିଗଲା?
ଆଜ୍ଞା।
କୋଉଠି ତା ଘର?
ସାର୍, ସେ ଆଗକୁ ଗଲେ ଡାହାଣ ସାଇଡ୍ରେ ପଡ଼ିବ।
ଏପଟେ? ହଉ ଚାଲ।
ମାଉସୀ, ସେ ଭଦ୍ର ବ୍ୟକ୍ତି ଜଣକ ଆସିଲେଣି।
ଆସିଲେଣି?
ସାର୍, ଆସନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, ଆସନ୍ତୁ, ଭିତରକୁ ଆସନ୍ତୁ।
ନା, ମୁଁ ଠିକ ଅଛି।
ଆପଣ କୋଉଠୁ ଆସିଛନ୍ତି?
ମୁଁ କଟକ ଦୋଳମୁଣ୍ଡିରୁ ଆସିଛି।
ଅମିତ ମୋ ବଡ଼ ଭଉଣୀଙ୍କ ପୁଅ।
ଆଚ୍ଛା, ସିଏ ଏଠାରେ ରହନ୍ତି?
ହଁ, ଆସୁନାହାନ୍ତି, ଭିତରକୁ ଆସନ୍ତୁ।
ନାଇଁ, ଠିକ ଅଛି। ଆକ୍ଚୁଆଲି କଥା କ'ଣ କି, ମତେ ତାର ଘର ଠିକଣାଟା ଦରକାର ଅଫିସିଆଲି। ଆପଣ ତାର ଡିଟେଲ ଆଡ୍ରେସଟା ଦେଇପାରିବେ?
ହଁ, ଏ ଅମିତ ଆସିଲେ କହିବ।
ଆଚ୍ଛା, ତାଙ୍କ ବାପାଙ୍କ ନାଁଟା?
ମୋ ବାପା ମାନେ ଅମିତ ବାପା, ମାନେ ମୋ ବାପା ନାଇଁ, ଅମିତ।
ମାନେ ଅମିତର ବାପା, I mean ଆପଣଙ୍କ ଭିଣେଇଙ୍କ ନାଁ।
ହଁ, ମୋ ଭିଣେଇଙ୍କ ନାଁ?
ଆଜ୍ଞା।
ହଁ, ମୋ ଭିଣେଇଙ୍କ ନାଁ ମୁଁ କହିପାରିବି। ମାନେ ମୋ ନାଁଟା ହେଲା ମାନେ
ପୁରା ନାଁଟା?
ଆଉ
ଅମିତର ବାପାଙ୍କର ପୁରା ନାଁଟା?
ନାଇଁ, ମାନେ କଥା କ'ଣ କି
ଓ, ଅମିତ ଆସିଲେ କହିବ।
ହଁ, ଆପଣ ଆସୁନାହାନ୍ତି, ଅମିତ ଏଇ ସାଙ୍ଗେ ସାଙ୍ଗେ ଆସିବ।
ନାଇଁ, ଠିକ ଅଛି, ଠିକ ଅଛି। ବରଂ ବେଟର ହବ ମୁଁ ଅମିତର ସମ୍ପୂର୍ଣ୍ଣ ଘର ଠିକଣା ଏବଂ ତାଙ୍କ ବାପାଙ୍କ ପୁରା ନାଁଟା ବୁଝି ଆସି ପୁଣି ଏଇଠିକି ଆସିବି। ଆସୁଛି ମୁଁ, ନମସ୍କାର। ଭାଇ, ନ ବୁଝିକି ତମକୁ କଷ୍ଟ ଦେଲି, ସରି, don't mind. ଆସୁଛି, ନମସ୍କାର।
କଥା କ'ଣ ମାଉସୀ, ସେ ଭଦ୍ର ବ୍ୟକ୍ତି ଜଣକ ତମ ଭେଣେଇଙ୍କ ନାଁ ପଚାରିଲେ, କହିପାରିଲନି?
ତୋ ଭଉଣୀର ଅଜା ନାଁ କହିପାରିବୁ?
ଭଉଣୀର ଅଜା, ମୋ ଭଉଣୀର।
ତୋର ଗୋଟେ ଟାଇମିଂ ସେନ୍ସ ନାହିଁ ବୋଲି ଗୋଟେ କାମଟା ଅଧାରୁ ଗଡ଼ବଡ଼ ହେଇଗଲା।
ରକେଟ, ମତେ କାହିଁ ଲାଗୁଛି ମୋ ଲାଇଫ ପୁରା ସରିଗଲା।
ସରିଗଲା, ଜଳିଗଲା। ସେ ଡାଇଲଗ ମୋଟେ ମାରନା, ମତେ ଗୋଟେ ଆଇଡିଆ ଦେ, କ'ଣ ଗୋଟେ କରିବା।
ରକେଟ ଶୁଣ, ମୁଁ ବି ଜାଣିପାରୁନି ମୁଁ କ'ଣ କରିବି।
ଛୁଇଁବି କି ଏ ତତେ ଛୁଇଁବି କି? ଆଇନ କହେ ଝିଅଙ୍କୁ ତ ଛୁଇଁବା ମନା। ତୁ ହଁ କହିଲେ ହଁ, ତୁ ନା କହିଲେ ନା।
ତମେ ସେଠିକି ଯାଇଥିଲ ତ? କଣ ସବୁ ଖାଇବାକୁ ଦେଲେ? ଭଲ ଚର୍ଚ୍ଚା କରିଥିବେ ତ?
ବିଶ୍ୱନାଥ, କେମିତି ଲାଗିଲା ଶ୍ୱଶୁର ଘର? ନିଶା ଆମର ସେଠିକି ଯାଇକି ହୁକୁମ ଚଲେଇ ପାରିବ ନା ପୋଷା ବିଲେଇ ପରି ମିଆଉ ମିଆଉ ହବ? କିରେ, କଣ ହେଇଛି? ସବୁ ଠିକ ତ?
ନା ବଡ଼ ବାପା, କିଛି ଠିକ୍ ନାହିଁ। ସେ ଠିକଣାରେ ଅମିତ ମହାପାତ୍ର ବୋଲି ମୁଁ କାହାକୁ ପାଇଲିନି।
ହଁ?
ସେଠି ଜଣେ ଭଦ୍ରମହିଳା ଦେଖାହେଲେ। ସିଏ କହିଲେ ଯେ ଅମିତ ମହାପାତ୍ର ହେଉଛନ୍ତି ତାଙ୍କ ଭଉଣୀଙ୍କ ପୁଅ। ବଡ଼ ଅଜବ କଥା କହିଲେ। କହିଲେ ମୁଁ ଅମିତ ମହାପାତ୍ରର ଠିକଣା ଜାଣିନି, କି ତାଙ୍କ ବାପା ମାଙ୍କର ପୁରା ନାଁ ଜାଣିନି।
ତମାନେ କେହି ଜଣେ ମୋ ନିରୀହା ନାତୁଣୀର ସର୍ବନାଶ କରିବାକୁ ବସିଛି, ତା ସାଙ୍ଗରେ ଖେଳିବାକୁ ଚେଷ୍ଟା କରୁଛି। ଏତେ ବଡ଼ ସାହସ କାହାର ହେଲା? ସେ କ'ଣ ଜଜ୍ ରାଜେଶ୍ୱର ରାୟକୁ ଚିହ୍ନେନି? ଏମିତି କେତେ ବଡ଼ ବଡ଼ ଅପରାଧୀଙ୍କୁ ମୁଁ ଜେଲ୍ ଭିତରକୁ ପୁରେଇଛି। ଆଉ ଏ ନିଶା, ତା ଫୋନ ନମ୍ବରଟା ଦେଲୁ।
ଜେଜେ, ମୁଁ ସେଇ ଫୋନ ନମ୍ବରଟାକୁ ସାରା ଜୀବନ ପାଇଁ ଭୁଲି ଯିବାକୁ ଚାହେଁ। କିଛି ବି ମନେ ରଖିବାକୁ ଚାହୁଁନି ମୁଁ।
ଏଇ ନିଶା,
ଜିତ୍, ତୁ କେତେ ବଡ ବିପତ୍ତି ଘରକୁ ଡାକି ଆଣିଛୁ ଜାଣିଛୁ ତ? ହଁ, କଣ ଦରକାର ଥିଲା ତୋର ଏମିତି ମଦୁଆ ଭଳି ନିଜକୁ ପରିଚୟ ଦେବା? କାହିଁକି ଏମିତି ଜୁଆଡି ଆଉ ଚରିତ୍ରହୀନ ହିସାବରେ ନିଜକୁ ପରିଚୟ ଦେଲୁ? ଆରେ ବାବା, ଏତେ ସବୁ ଘଟଣା ପରେ ତୁ ଯେତେବେଳେ ନିଶାକୁ ଭଲ ପାଇଗଲୁ, ତାକୁ ସତ କଥା କହିଦେଲୁନି କଣ ପାଇଁ? ଆଉ ନିଶାର ଜେଜେ ଜିତ୍ ପଟ୍ଟନାୟକ ଗୋଟେ ମଦୁଆ ଜୁଆଡି ବୋଲି ଭାବି ପସନ୍ଦ କଲେନି, ଆଉ ଏବେ ଅମିତ ମହାପାତ୍ରକୁ ଗୋଟେ ଠକ ବଦମାସ ବୋଲି ଭାବିନେଲେ। ଆଉ ଏସବୁ ଭିତରେ ସେ ବିଚାରୀ ଝିଅ ନିଶାର ଅବସ୍ଥା କଣ ହଉଥିବ ତୁ ଟିକେ ଭାବିଛୁ?
ମମି, ତୁ ଏବେ ବିଚାର କର। ମୁଁ ଭାବୁଥିଲି ନିଶାକୁ ସବୁ କଥା କହିଦେଇଥାନ୍ତି, ହେଲେ କିଛି କହିପାରିଲିନି।
ଜାଣିଛୁ, ତୁ ଏ ମଜା କରୁ କରୁ ମଜାଟା ଆଉ ମଜା ହେଇକି ନାହିଁ, ଧପାବାଜ ପାଲଟି ଯାଇଛି। ମତେ ତ ଭାରି ଡର ଲାଗୁଛି ନିଶାର ଜେଜେବାପା କଥା ଭାବିଲେ। ସେ ଏତେ ବଡ ଜଜ୍, ଯେକୌଣସି ମୋମେଣ୍ଟରେ ତତେ ସେ ବିପଦରେ ପକେଇ ଦେଇପାରନ୍ତି। ଶୁଣ, କାଲି ସକାଳେ ତୋ ମାମୁଙ୍କ ପାଖକୁ ଯାଇ ସବୁ କଥା ଜଣେଇ ଦେବାକୁ ପଡିବ। ରକେଟ, ତୁ ଟିକେ ତା ସାଙ୍ଗରେ ଗଲେ ଭଲ ହୁଅନ୍ତା।
ଠିକ ଅଛି ମାଉସୀ, ମୁଁ ଭାବୁଛି ନିଶାର ସାଙ୍ଗ ସ୍ୱପ୍ନାକୁ ବି ସାଙ୍ଗରେ ନେଇଯିବି।
ହଁ, ସେଇଟା ଭଲ ହବ।
ନମସ୍କାର ସାର୍।
ଆରେ ଏସିପି ସାମଲ, ମୁଁ ଜଷ୍ଟ ତମକୁ ଫୋନ କରୁଥିଲି।
ଆପଣଙ୍କ ମେସେଜ ଆଗରୁ ପାଇସାରିଛି।
କଥା କ'ଣ କି, ମୁଁ ଗୋଟେ ବଡ଼ ଝମେଲାରେ ପଡ଼ିଯାଇଛି।
କ'ଣ ହେଇଛି ସାର୍?
ଗୋଟେ ପିଲା, ସେ ନିଶାକୁ ବ୍ଲାକମେଲ କରୁଛି। ତାକୁ ମିଛ ଭଲ ପାଇବାର ବାହାନା କରି ଏକ୍ସପ୍ଲଏଟ୍ କରିବାକୁ ଚେଷ୍ଟା କରୁଛି।
ହ୍ୱାଟ୍? ପିଲାଟା ରହେ କୋଉଠି?
ତା ଠିକଣା ତ ମୁଁ ଜାଣିନି, ତେବେ ନିଶା ଯୋଉ ଠିକଣା ଦେଇଥିଲା ସେଟା ଫ୍ରଡ୍ ବାହାରିଲା। କିନ୍ତୁ ତାର ଗୋଟେ ନମ୍ବର ନିଶା ପାଖରେ ଅଛି, କାରଣ ଏଇ ନମ୍ବରରେ ସେ ମୋ ଆଗରେ ତା ସାଙ୍ଗରେ କଥାବାର୍ତ୍ତା ହେଉଥିଲା। ସେ ନମ୍ବର କିନ୍ତୁ ସିଏ ମତେ ଦେବାକୁ ଚାହୁଁନି।
ମୁଁ କ'ଣ ନିଶା ସାଙ୍ଗରେ କଥା ହେଇପାରିବି?
ହଁ, ସେ ତ ଘରେ ଅଛି। ଦେଖନ୍ତୁ ଯଦି ଆପଣଙ୍କୁ କିଛି କହିଲା। ଆରେ ନେଇଯା ତାଙ୍କୁ ଉପରକୁ ନେଇଯା।
ଆଜ୍ଞା, ଆସନ୍ତୁ ଆପଣ। ନିଶା, ଦେଖ ତ ଦେଖା କରିବାକୁ କିଏ ଆସିଛନ୍ତି।
କେମିତି ଅଛ?
ଭଲ ଅଛି।
ସାର୍ଙ୍କ ପାଖରୁ ତମ ବିଷୟରେ ସବୁ ଶୁଣିଲି। ଦେଖ ନିଶା, ଯାହା ହବାର ତ ହେଇସାରିଛି।
ତମେ ଖାଲି ସେ ପିଲାଟାର ଫୋନ ନମ୍ବର ମତେ କହିଲ, ତାପରେ ମୁଁ ଦେଖୁଛି ତାର ହାତ ଗୋଡ଼ କେତେ ଲମ୍ବା ଅଛି।
ଅଙ୍କଲ, ମୁଁ ଆଉ ସେ ବିଷୟରେ କିଛି ଉଠେଇବାକୁ ଚାହୁଁନି। ମୁଁ ଭୁଲ କରିଛି, ଆଉ ସେ ଭୁଲକୁ ମୁଁ ସୁଧାରି ନେବାକୁ ଚାହୁଁଛି। ସବୁ କିଛି ଭୁଲି ଯିବାକୁ ଚାହେଁ ମୁଁ।
ନିଶା, ନିଶା, ତମେ ବୁଝିବାକୁ ଚେଷ୍ଟା କର। ଏଭଳି ଲୋଫର ଫ୍ରଡକୁ ଯଦି ମୁଁ ଛାଡ଼ିଦିଏ, ତାହେଲେ ସିଏ ବାରମ୍ବାର ଏମିତି କ୍ରାଇମ୍ କରିବାକୁ ଚେଷ୍ଟା କରିବ।
ସରି ଅଙ୍କଲ, ଆପଣ ମୋତେ କ୍ଷମା କରନ୍ତୁ। ମୁଁ ସେଇ ନମ୍ବର ଦେବାକୁ ଚାହୁଁନି। ପ୍ଲିଜ ମୋତେ ଭୁଲ ବୁଝିବେନି।
ନିଶ୍ଚୟ ସେ କିଛି କହିନଥିବ।
ନା ସାର୍, ସେ କିଛି କହିବାକୁ ଚାହିଁଲେନି।
ଜାଣିଥିଲି ସେ କିଛି କହିବନି ବୋଲି, ଜାଣିଥିଲି।
ସାର୍, ସେଇ ପିଲାଟା ଯୋଉ ଠିକଣା ଦେଇଥିଲା, ସେଠି କିଏ ଯାଇଥିଲା ସାର୍?
ଇଏ।
ମୁଁ ଜାଣିଛି।
ସେ ପିଲାଟାର ନାଁ ଠିକଣା ମତେ ଦିଅନ୍ତୁ।
ଆଜ୍ଞା।
ଆଚ୍ଛା ସାର୍, ଆଶା କରୁଛି ଏ ପ୍ରୋବ୍ଲେମଟା ଖୁବ୍ ଶୀଘ୍ର ସଲ୍ଭ ହେଇଯିବ ଏବଂ ଦୋଷୀ ଦଣ୍ଡ ପାଇବ।
ମୁଁ ସବୁ ଦୋଷ ତମକୁ ଦେବି। ଏତେ ଦିନ ହେଇଗଲା, ଏ କଥାଟା ତମେ ମତେ କହିପାରିଥାନ୍ତ।
ମୁଁ କହିଥାନ୍ତି, ତମେ ବୁଝୁନ କାହିଁକି? ଆରେ ଜିତ୍ ମତେ ମନା କରିଥିଲା ଏସବୁ କହିବାକୁ। ଶୁଣ, ତମେ କିଛି ଗୋଟେ ରାସ୍ତା ବାହାର କର ଯୋଉଥିରେ ନିଶାର ଭୁଲ ବୁଝାମଣାଟା ଦୂର ହେଇଯିବ।
ମାମଲାଟା ପୁରା ବିଗିଡ଼ି ଯାଇଛି। ଗୋଟେ ପଟେ ନିଶାର ପ୍ରୋବ୍ଲେମ ଆଉ ଅନ୍ୟପଟେ ଜେଜେଙ୍କ ପ୍ରୋବ୍ଲେମ।
ତମେ ଗୋଟେ କାମ କର, ତମେ ଫାଷ୍ଟ ନିଶାକୁ ଯାଇ ବୁଝାଅ, ଦେଖିବ ସବୁ ଠିକ ହେଇଯିବ।
ସାର୍ ନମସ୍କାର।
ନମସ୍କାର।
ଆରେ ନମସ୍କାର, ନମସ୍କାର, ବସନ୍ତୁ।
କ'ଣ ହେଇଛି ସାର୍? ଅପସେଟ୍ ଲାଗୁଛନ୍ତି।
ମୁଁ ଟିକେ ଅପସେଟ୍ ଅଛି।
ନାଇଁ ସାର୍, କ'ଣ ହେଲା?
ଚିନ୍ତା ହଉଛି ନିଶା ପାଇଁ। ସେ ଗୋଟେ ଟୋକାକୁ ଭଲ ପାଉଥିଲା। ପରେ ଖବର ନେଇ ଜାଣିଲି ସେ ଟୋକାଟା ଏକ ନମ୍ବର ଫ୍ରଡ୍।
ଓ ମାଇ ଗଡ୍।
ଏ ବିଷୟରେ ଥାନାରେ କମ୍ପ୍ଲେନ୍ ଦେଇସାରିଛି।
ସାର୍, ଏ ପୋଲିସରେ କିଛି ଫାଇଦା ହବନି ଆମର। ତା ନାଁ ଆଉ ଠିକଣା ମତେ ଦିଅନ୍ତୁ ବାସ୍। ସାର୍, ଆମ ଫ୍ୟାମିଲି ସାଙ୍ଗରେ ଫ୍ରଡ୍ କରିକି ବଞ୍ଚିଯିବ?
ନାଇଁ ନାଇଁ ରାମକୃଷ୍ଣ ବାବୁ, ଏସବୁ ଝାମେଲା ଭିତରେ ପଶିବାର କୌଣସି ଆବଶ୍ୟକତା ନାହିଁ। ଆଇନର ବ୍ୟବସ୍ଥା ସବୁଠୁ ଭଲ ବୋଲି ମୁଁ ନିଜେ ବିଶ୍ୱାସ କରେ।
ଠିକ ଅଛି ସାର୍, ଆପଣଙ୍କ ଇଚ୍ଛା, ଆଜ୍ you wish.
ହଁ, ଶୁଣନ୍ତୁ ରାମକୃଷ୍ଣ ବାବୁ।
ଆଜ୍ଞା।
ଆପଣ ଟିକେ ଦୟାକରି ଆପଣଙ୍କ ମିସେସକୁ କହିଦେବେ, ସେ ଯୋଉ ନିଶାର ବାହାଘର ପ୍ରସ୍ତାବଟା ଦେବ ସାଙ୍ଗରେ ଦେଇଥିଲେ, ସେଥିରେ ମୁଁ ରାଜି ଅଛି। କିଛି ଦିନ ପାଇଁ ମୁଁ ତାକୁ ବାହାରକୁ ନେଇକି ଟିକେ ଯାଉଛି।
ଆଜ୍ଞା।
ଫେରିଲା ପରେ ସବୁ କଥା ପକ୍କା କରିଦେବା।
ଗୋଟେ କଥା ମନେ ରଖ, ଯୋଉ ମୁହୂର୍ତ୍ତରେ ମୁଁ ତୋତେ ଡାକିବି ସେଇ ମୁହୂର୍ତ୍ତରେ ତୁ ମୋ ପାଖକୁ ଆସିବା ଦରକାର। ଟିକେ ଯଦି ଏପଟ ସେପଟ ହୁଏ, ତୋର କି ଅବସ୍ଥା କରିବି ତୁ ଧାରଣା ବି କରିନଥିବୁ।
Bahadur uncle, Bahadur uncle, Bahadur.
अरे स्वप्ना बेटी, आओ आओ आओ।
କେମିତି ଅଛନ୍ତି ଅଙ୍କଲ?
नहीं स्वप्ना बेटी, मन अच्छा नहीं है। निशा बेटी के साथ बहुत अन्याय हुआ है, बहुत रोई हो, इसीलिए साहब ने उनको साथ लेकर कहीं बाहर घुमाने चले गए।
ବାହାରକୁ ପଳେଇଲେ? କେବେ?
अभी अभी गए।
କେବେ ଫେରିବେ?
मालूम नहीं।
ଆଚ୍ଛା ଅଙ୍କଲ, ଜାଣିଛନ୍ତି ସେ କୋଉଠି ଯାଇଛନ୍ତି?
मेरे को तो पता नहीं, शायद वो विश्वनाथ बाबू को पता होगा।
ଆଚ୍ଛା ଅଙ୍କଲ, ମୁଁ ଆସୁଛି। ନିଶା ତା ଜେଜେଙ୍କ ସହିତ କୁଆଡ଼େ ବୁଲିବାକୁ ଯାଇଛି। କୁଆଡ଼େ ଯାଇଛି ବାହାଦୁର ଅଙ୍କଲ କହିପାରିଲେନି। କହିଲା ବିଶ୍ୱନାଥ ଦାଦା ଜାଣିଛନ୍ତି ବୋଲି।
ଏବେ ତାହେଲେ କ'ଣ କରିବା ଜିତ୍?
ସପନା, ତମେ ସେ ଆଡ୍ରେସଟା କେମିତି ହେଲେ ବୁଝ ପ୍ଲିଜ୍।
ଆରେ, ଏତେ ପ୍ଲିଜ୍ କହିବାରେ କ'ଣ ଅଛି? ମୁଁ ଦେଖୁଛି କ'ଣ କରିପାରିବି।
ତମେ ଆମ ସାଙ୍ଗରେ ଗଲେ ଭଲ ହୁଅନ୍ତା।
ମୁଁ?
ହଁ।
ନା, ମା ମତେ ଛାଡ଼ିବେନି।
ତମେ ନ ଗଲେ କେମିତି ହବ?
ଆଚ୍ଛା ଠିକ ଅଛି, ମୁଁ ଦେଖୁଛି। ପ୍ରଥମେ ବିଶ୍ୱନାଥ ଦାଦାଙ୍କ ପାଖକୁ ଯାଇ ଆଡ୍ରେସ୍ ଆଣିବାର ଅଛି।
ଲାଗୁଛି ମୋର ଟିକେ ଭୁଲ ପାଇଁ ସବୁ କିଛି ଶେଷ ହେଇଯିବ। ନିଶା ତା ଜୀବନଠୁ ମୋତେ ବେଶୀ ଭଲ ପାଏ। ହେଲେ ମୁଁ ତାକୁ ବହୁତ ଦୁଃଖ ଦେଇଛି। ମୁଁ କିଛି ବୁଝିପାରୁନି ମୁଁ କ'ଣ କରିବି।
ହ୍ୟାଲୋ।
ସାର୍ ଅଛନ୍ତି?
କିଏ କହୁଥିଲେ?
ମୁଁ ଏସିପି ସାମଲ କହୁଥିଲି।
ନାହାନ୍ତି, ନିଶା ମାଙ୍କ ସହିତ ବାହାରକୁ ବୁଲିବାକୁ ଯାଇଛନ୍ତି।
ଠିକ ଅଛି। ଏତେ ଜରୁରୀ ମ୍ୟାଟର, ଅଥଚ କାମ ସମୟରେ ମୁଁ ତାଙ୍କୁ ପାଇଲିନି।
ତୁ ଜମା କିଛି ଚିନ୍ତା କରନି, ସବୁ ଠିକ ହେଇଯିବ। ହଁ, ଆମେ ଏମିତି ଟିକେ ବାହାରେ ଟିକେ ବୁଲାବୁଲି କରିବା, ମାର୍କେଟିଂ କରିବା, ହେଲା? ତୁ ଜମା ମନ ଦୁଃଖ କରନି।
ନିଶା, ମତେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲୁ ନା?
ଆରେ ଏକା ସିଏ ନୁହଁ, ମୁଁ ବି ଅବାକ ହେଇଗଲି।
ମୁଁ ତ ନିଶା ପାଖକୁ ଯାଇଥିଲି, ସେଇଠି ଯାଇ ଜାଣିଲି ଯେ ଆପଣ ନିଶାକୁ ନେଇକି ବୁଲିବାକୁ ଯାଇଛନ୍ତି। ବିଶ୍ୱନାଥ ଦାଦାଙ୍କ ପାଖରୁ ଆଡ୍ରେସ୍ ନେଇ ଆସିଲି। ମୁଁ ଜାଣିପାରିଲି ନିଶା ମତେ ଦେଖିକି ବହୁତ ଖୁସି ହବ।
ଖୁବ ଭଲ କରିଛୁ। ସେ ବିଚାରା ଭାରି ଏକା ଫିଲ୍ କରୁଥିଲା, ତୁ ଆସିଲୁ, ଏଥର ସେ ଖୁସି ହେଇଯିବ। ଆଚ୍ଛା, ଗୋଟେ କାମ କରିବା, ଚାଲ ଆମ ସାଙ୍ଗରେ ମାର୍କେଟିଂକୁ ଯିବା।
ନା ଜେଜେ, ମୁଁ ଆଉ ଯିବିନି। ସ୍ୱପ୍ନା ତ ଆସିଯାଇଛି, ଆମେ ଦି ଜଣ ମିଶି ଗପିବୁ।
ଠିକ ଅଛି। ଏ ସ୍ୱପ୍ନା, ତୁ ଏକା ଆସିଛୁ ନା ତୋ ସାଙ୍ଗରେ ଆଉ କିଏ ଆସିଛି?
ନା ଜେଜେ, ମୁଁ ଏକା ଆସିଛି ନିଶା ସହିତ ରହିବା ପାଇଁ।
ଆଚ୍ଛା ଠିକ ଅଛି। ତମେ ଦି ଜଣ ବସି ଗପୁଥା, ମୁଁ ଯାଇକି ଟିକେ ବାହାରୁ ବୁଲି ଆସୁଛି। ହସିଦେ। That's like a good girl.
Amit ମତେ ଏତେ ବଡ଼ ଧୋକା ଦବ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଏତେ ସବୁ ଶପଥ, ଏତେ କଥା, ଏ ସବୁ ଗୁଡ଼ା କଣ ମିଛ ଥିଲା?
ପ୍ରେମ କାହିଁକି ମିଛ ହବ? ଆଉ ଅମିତ ତତେ କାହିଁ ଧୋକା ଦବ? ମୁଁ ଜାଣିଛି ଅମିତ ତତେ ବହୁତ ଭଲ ପାଏ।
କିନ୍ତୁ ମୁଁ ତା ଭଳି ଗୋଟେ ଫ୍ରଡକୁ ଘୃଣା କରେ।
ଘୃଣା କଲା ଭଳି କାମ ସେ କିଛି କରି ହିଁ ନାହିଁ। ଆଜି ପର୍ଯ୍ୟନ୍ତ ଯାହା ବି ଘଟିଛି ତା ପାଇଁ କେବଳ ମୁଁ ଆଉ ତୁ ଦାୟୀ।
ଆମେ ଦାୟୀ? ତୁ କି ଢଗ ଶୁଣଉଛୁ?
ମୁଁ କିଛି ଢଗ ଶୁଣଉନି, ଏକଦମ ସତ କଥା କହୁଛି। ଆରେ ଆମେ ତ ଆଗେ ଜିତ୍ ପାଖକୁ ଯାଇଥିଲେ ନିଶା ବିଷୟରେ ଓଲଟା ପାଲଟା କହିବା ପାଇଁ। ତାର ହିଷ୍ଟ୍ରି ଅଛି, ସେ ଲେଙ୍ଗଡ଼ି, ସେ ଖନି।
ସେଇଠୁ କଣ ହେଲା? ଜିତ୍ ସାଙ୍ଗରେ ଅମିତର ସମ୍ପର୍କ କଣ?
ସମ୍ପର୍କ ଅଛି। ଯୋଉ ଅମିତକୁ ତୁ ଜିତର ସାଙ୍ଗ ଭାବିକି ନିଶା ବିଷୟରେ ଓଲଟା ପାଲଟା କଥା କହିଥିଲୁ, ସେ ଅମିତ ଅସଲରେ ଜିତ୍, ଅମିତ ନୁହେଁ।
କଣ କହୁଛୁ ତୁ? ସେ ଅମିତ ନୁହେଁ ଜିତ୍?
ହଁ।
ଓ ବୁଝିଲି, ମୁଁ ମିଛ କହୁଥିଲି ବୋଲି ସେ ମୋଠୁ ପ୍ରତିଶୋଧ ନେବା ପାଇଁ ଏତେ ଦିନ ଧରି ସେ ମୋ ସହିତ ଭଲ ପାଇବାର ଆକ୍ଟିଂ କରୁଥିଲା।
ତୁ କିନ୍ତୁ ପୁଣି ଥରେ ଭୁଲ କରୁଛୁ। ଜିତ୍ ସେଦିନ ତୋ ସହିତ ଭଲ ପାଇବାର ଆକ୍ଟିଂ କରିନି, ଆଉ ଆଜି ବି କରୁନି। ନଟ ମଧ୍ୟସ୍ଥି ଦେଇଥିବା ତୋ ଫଟୋକୁ ଦେଖୁ ଦେଖୁ ସେ ତତେ ଭଲ ପାଇ ବସିଥିଲା, କିନ୍ତୁ ଶେଷ ପର୍ଯ୍ୟନ୍ତ ରକେଟର ମା ତାକୁ ମ୍ୟାନେଜ କରିପାରିଲେନି। ବିଶ୍ୱନାଥ ଦାଦାଙ୍କ ଜେରାରେ ପୁରା ଜିନିଷଟା ଧରା ପଡ଼ିଗଲା। ଏଥର ତୁ କହ, କିଏ ଫ୍ରଡ୍?
ଜିତ୍ ଫ୍ରଡ୍ ନା ଅମିତ ଫ୍ରଡ୍। ଅସଲ ଦୋଷଟା କିନ୍ତୁ ଆମର, କାରଣ ଆରମ୍ଭ ଆମେ ହିଁ କରିଥିଲେ ଆଉ ଏସବୁ ଯାହା ହେଇଛି ଆମେ ହିଁ ଦାୟୀ।
ନିଶାର ଡାହାଣ ଗୋଡ଼ଠୁ ବାଁ ଗୋଡ଼ଟା 4 ଇଞ୍ଚ ଛୋଟ ଅଛି।
କଣ? ବାପରେ, 4 ଇଞ୍ଚ ଛୋଟ ମାନେ ତମ ସାଙ୍ଗ ଛୋଟି?
ଆଉ ଟିକେ ଟିକେ କଥାରେ ଏତେ ଜୋରେ ରାଗିଯାଏ ଯେ ବାତ ମାରେ, ଆଖି ବଡ଼ ବଡ଼ ହେଇଯାଏ, ହାତ ଗୋଡ଼ ପୁରା ଲାଠି ହେଇ ପଡ଼ିଯାଏ।
ସତରେ? କଣ କହୁଛ ମ?
ବାସ୍, ଏଥର ମୋର ସବୁ ଦାୟିତ୍ୱ ସରିଲା, ମୁଁ ଚାଲିଲି। ତୋ କଥା ତୁ ବୁଝିବୁ, ମୁଁ ଏସବୁ।
ରହ, ମୁଁ ବି ତୋ ସହିତ ଭୁବନେଶ୍ୱର ଯିବି।
କାହିଁକି? ତାକୁ ଦେଖିବାକୁ ତ ମନ ଛଟପଟ ହଉଛି କି?
ତୁ ବି ନା।
ଆରେ ବାବା, ସେ ବ୍ୟବସ୍ଥା ମୁଁ ସବୁ କରିସାରିଛି।
ମାନେ?
ମାନେ ଦେବଦାସ ଆଉ ପାରକୁ ମିଶେଇବା ପାଇଁ ମୁଁ ତାକୁ ଏଇଠି ନେଇ ଆସିଛି। କଣ ଏଥର ଖୁସି ତ?
ଦେଖୁଛୁ ମା, ୟାର ଭୁଲ ପାଇଁ ଆମକୁ କେତେ ହଇରାଣ ହବାକୁ ପଡିଲା। ଶେଷରେ ଥାନା ପୋଲିସ ଯାଏ ଯିବାକୁ ପଡିଲା। ଆଉ ତତେ ତ ୟା ପାଇଁ ବହୁତ ହଇରାଣ ହବାକୁ ପଡିଥିବ।
ମମି, ଗୋଟିଏ କଥାକୁ ବାର ବାର କାହିଁ ରିପିଟ୍ କରୁଛୁ କହିଲୁ?
ଏବେ ମୁଁ ଆଉ କିଛି କହିବିନି, ଯାହା କହିବ ମୋ ଲକ୍ଷ୍ମୀ ମା କହିବ, ହେଲା? ଆରେ ତୁ ଏମିତି ଚୁପ୍ ହେଇ କାଇଁ ବସିଛୁ? ନେ ନା ଖା।
ହଁ, ତୁ ଗପ, ତୁ ଗପିଲେ ସେ ଖାଇବ କେମିତି? ତାକୁ ଖାଇବାକୁ ଦେ।
ନା ମା, ମୁଁ କିଛି ଖାଇବିନି, ମୋ ପେଟ ପୁରା ଫୁଲ ଅଛି।
ଦେଖୁଛୁ, ସେ ମତେ ଜମାରୁ ସହିପାରୁନି।
ଇଏ କଣ କହୁଛନ୍ତି ମା? ଆପଣଙ୍କ ପୁଅ ତ ସବୁବେଳେ ଆପଣଙ୍କ କଥା କୁହନ୍ତି।
ସତରେ? ସେ ମୋ କଥା କହିବନି ତ ଆଉ କାହା କଥା କହିବ? ସେ ମୋ କଥା କହିବ, ମୁଁ ତା କଥା କହିବି। ଆମ ଦୁଇ ଜଣଙ୍କ ଛଡା ଆମର ଆଉ କିଏ ଅଛି ଯେ?
ମମି, ଏବେଠୁ ଆଉ ଜଣେ ମେମ୍ବର ଆଡ୍ ହେଲା।
ଶୁଣୁଛୁ, ଏ ଦୁଷ୍ଟ କଣ କହୁଛି?
ମା, ମୁଁ ତାହେଲେ ଆସୁଛି।
ହଉ, ପୁଣି କେବେ ଆସିବୁ ମା?
ଆସିବ ମା, ଆସିବ। ଏଥର ତାକୁ ପରମାନେଣ୍ଟ ନେଇ ଆସିବି।
କେହି ଗୋଟାଏ କେହି ଦେଖାଉନାହାନ୍ତି। ଏ ସଂସାର ଚଳିବ କେମିତି ମଣିଷର? ବାହାଘର ତିଥି ଗୁଡ଼ାକ ଗୋଟା ଉପରେ ଗୋଟେ ଚାଲି ଯାଉଛି, ହେଲେ କୋଉଠି କେହି ଦେଖାଉନାହାନ୍ତି। କେମିତି ମୁଁ ମଧ୍ୟସ୍ଥି କାମ କରିବି? ହେ ପ୍ରଭୁ, ଝିଅଟା ମୁଣ୍ଡ ଉପରେ ଏଇ କଥା। ଆରେ ରେ ରେ, କିଏ ଦେଖିଲା ଆଜ ନେତ୍ର? ହଁ, ଆରେ ରେ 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 ରେ, ଆରେ ନଟ, ଏଇଠି ଲାଗିଛି ନାଟ। ମୁଁ ଶୁଖିଲାରେ ହାସୁ ହାସୁ କରୁଛି, ମୋ ପ୍ରସ୍ତାବକୁ ରିଜେକ୍ଟ କରିଦେଲ। ହଉ ଜଜ୍ ବାବୁ, ଏଥର ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। ହଁ, ଆରେ ମତେ ପଇସା ଦେବାକୁ ପଡ଼ିବ ବୋଲି ମତେ ମିଛ କଥା କୁହାଯାଉଛି। ଆରେ ମୁଁ ନିଜ ଆଖିରେ ଦେଖିଲି ଯେ ବସିକି ଦି ଜଣ କଥାବାର୍ତ୍ତା ହଉଛନ୍ତି। ଆରେ ମଲେ କଣ ବୋଲି ଭାବୁଛ କି? ଆରେ ଆରେ ସରି ସରି, ମୁଁ ଅନ୍ୟମନସ୍କ।
କଣା ଲୋକଟା କି ଦେଖାଯାଉନି?
ବୁଢା ହେଲାଣି ଆସିକି ରସିକତା ଛାଡିନି, ଦେଖାଯାଉନି ତମକୁ? ପର ଝିଅ ପିଲା ଦେହରେ ଆସିକି ବାଡେଇ ହେଇଯାଉଛ।
ଏତେ ବାଜେ ଲୋକ, ଟିକେ ଭଦ୍ରାମି ନାହିଁ? ଦେଖୁଛୁ ସ୍ତ୍ରୀ ଲୋକମାନେ ଯାଉଛନ୍ତି, ତାକୁ ଧକ୍କା ମାରି ଯାଉଛ। କୋଉଠୁ କୋଉଠୁ ପଳେଇ ଆସୁଛନ୍ତି କେଜାଣି।
ଉଠ, ଚାଲ ଯିବା।
ଓ ବେଳା ଖରାପ, ବେଳା ଖରାପ, ନହେଲେ ଏମିତି କାହିଁକି?
କଣ ଦେଖାଯାଉନି? ଘର କଥା ଭାବିକିରି ଆଉଛ? ବଡ ବାଜେ ଲୋକ ଗୁଡା କୋଉଠୁ ଆଉଛନ୍ତି କେଜାଣି।
I'm sorry. I'm sorry. I'm sorry.
ଏବେ ମତେ ଫସେଇ ଦେଇଥାନ୍ତ। ବାଟ ଦେଖି ଚାଲୁନୁ। ଯା, ଅନ୍ଧ ଗୁଡ଼ିକରେ ମୋରି ଗାଡି ଆଗରେ ମରିବାକୁ ଆସିଛୁ।
ଦେଖିପାରିଲିନି।
ସରି କଣ, ଚାଲେ।
ସରି, ମରି ଯାଇଥାନ୍ତି।
ଯା।
ବାବୁ, ବାବୁ, ଆରେ ହେ, ଏ ବାହାଦୁର, ଗେଟ୍ ଖୋଲ।
तुम फिर आया?
ଆରେ ବଡ ବାବା, ଜରୁରୀ କାମ ଅଛି, ଗେଟ୍ ଖୋଲ।
हम खुलेगा नहीं, तुम वापस जा, जाओ इधर से जाओ।
କେମିତି ବୁଝିବି କିଛି ବୁଝିପାରୁନି। ଆରେ ନିଶାମାକୁ ପାର୍କରେ ଦେଖି ଆସିଲି।
पार्क में देखा तो क्या हुआ, घूमने गई होगी।
ଇଏ ଘୋଡ଼ା ମୁହଁକୁ ମୁଁ କେମିତି ବୁଝିବି କିଛି ବୁଝିପାରୁନାହିଁ। ଆବେ ଏକା ନୁହଁ, ଗୋଟା ଟୋକା ସାଙ୍ଗରେ ବସିକିରି ହାସୁ ହାସୁ ହଉଛନ୍ତି। ବଡ ବାବୁକୁ ବୋଲନା ହେ।
हम छोड़ेगा नहीं।
ଏ ବୋକାଟା କିଛି ବୁଝୁନାହିଁ।
ତାଙ୍କ ବାଡେଇ ଦେଗା।
ବାବୁ।
ଆରେ
ବାବୁ, ବଡ ବାବୁ, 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 ଏ ଖୋଲୁନି।
ଏ ବାହାଦୁର, ତାକୁ ଛାଡ଼ ଛାଡ଼।
ଖୋଲ ଖୋଲ ଖୋଲ, ଖୋଲତା। ସେଇ କାମ କରିବ ନା ବଁଶ ଉଡେଇ ମାରିବ। ଆଜ୍ଞା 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 ଆଜ୍ଞା।
କାହିଁକି ଏମିତି ଚିଲଉଥିଲ? କଣ ହେଇଛି କୁହ।
ଆଜ୍ଞା, ଶୀଘ୍ର ଆସନ୍ତୁ, ନହେଲେ ନେଡି ଗୋଡ଼ କହୁଣିକି ବୋହିଯିବ।
କଣ ହେଇଛି କଣ?
ଆଜ୍ଞା, ମୁଁ ପାର୍କକୁ ଯାଇଥିଲି, ଦେଖିକି ଆସିଲି।
କଣ?
ଆଜ୍ଞା, ନିଶା ମା ଆଉ ସେ ଟୋକା ଜିତ୍ ଦି ଜଣ ଯାକ ପାର୍କରେ ବସିକି ହାସୁ ହାସୁ ହଉଛନ୍ତି।
ନିଶା ପୁଣି ସେ ଜିତ୍ ସାଙ୍ଗରେ? ହେଇ, ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ଆଜ୍ଞା, ଏକଦମ ଠିକ ଅଛି ଆଜ୍ଞା, ମୁଁ ନିଜ ଆଖିରେ ଦେଖିକିରି ଆସିଛି।
ନାଇଁ ନାଇଁ, ଯାହା କହୁଛ ତା ଅର୍ଥ ବୁଝୁଛ ତ?
ଆଜ୍ଞା, ଠିକ ବୁଝି ଆଜ୍ଞା, ଯଦି ଭୁଲ ହବ ମତେ ଶାସ୍ତି ଦେବେ, ମୋର କହିବାର କିଛି
ଶୁଣ ଶୁଣ, ତମ କଥାରେ ଯଦି ଏତିକି ଟିକେ ଭୁଲ ବାହାରେ, ଆଜି ତମକୁ ମୁଁ ଜେଲ ହାଜତକୁ ପଠେଇଦେବି।
ଯାହା କରିବା କଥା କରିବେ ଆଜ୍ଞା, ଶୀଘ୍ର ଆସ, ନହେଲେ କୁଆଡ଼େ ହାସୁ ହାସୁ ହେଇଯିବେ। ଆସନ୍ତୁ ଆସନ୍ତୁ ଆଜ୍ଞା। ଆରେ ଏଇ ଦିଟା କିଏ? ସିଏ କୁଆଡ଼େ ହାସୁ ହାସୁ ହେଇଗଲେ?
ନଟ।
ଆଜ୍ଞା।
ନିଶା କାଇଁ?
ମୁଁ ଜାଣିନି ଆଜ୍ଞା।
କେମିତି ଜାଣିନୁ? ତୁ ପରା ଆମକୁ ଡାକିବାକୁ ଯାଇଥିଲୁ।
ଇଏ ଏଇଠି ଥିଲେ, କୁଆଡ଼େ ଚାଲି ଯାଇଛନ୍ତି ମୁଁ ଜାଣିନି।
ଏ ମିଛ କୁହନି କହିଦଉଛି।
ଧର ତାକୁ।
ସତ କହୁଛି, ଦିଟାକୁ ଏଇଠି ଥିଲେ, ମୁଁ ଦେଖିଛି କୁଆଡ଼େ।
ତୁ ବହୁତ ମିଛ କଥା କହୁଛୁ, ଆଉ ମିଛ କହିଲେ କଣ ଦଣ୍ଡ ଦିଆଯିବ ସେ କଥା ମୁଁ ତତେ ଆଗରୁ କହିସାରିଛି।
ମତେ ଛାଡ଼ି ଦିଅନ୍ତୁ ଆଜ୍ଞା, ମୋର କିଛି ଦୋଷ ନାହିଁ।
ଥାନାକୁ ନେଇକି ଚାଲ, ଥାନାକୁ ନେଇକି ଚାଲ।
ପଛା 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 ପଛା।
ରହିଯା ବିଶ୍ୱନାଥ, ସେଟା ଦି ନମ୍ବରୀ ଲୋକଟା, କଥା କଥା କି ମିଛ କହୁଛି। ମୁଁ ଠିକ ବୁଝିଥିଲି ଆଗରୁ ସେ ଏମିତି ମିଛ କଥା କହୁଥିବ ବୋଲି।
ବଡ଼ ବାପା, ନଟ।
ବାବୁ ବାବୁ ବାବୁ, ପାଇଛି ପାଇଛି ବାବୁ, ଶୀଘ୍ର ଆସନ୍ତୁ, ନହେଲେ କୁଆଡ଼େ ହାସୁ ହାସୁ ହେଇଯିବେ।
କଣ ହେଲା? ଚାଲ ଚାଲ
ଚାଲ, ଆସନ୍ତୁ ଆସନ୍ତୁ ଆସନ୍ତୁ। ଏଇ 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 ଦେଖନ୍ତୁ ଆଜ୍ଞା।
ବିଶ୍ୱନାଥ।
ଆଜ୍ଞା।
ଗଲୁ ଦେଖିବୁ ସେ ଆମ ନିଶା ନା ଆଉ କିଏ?
ହଉ ବଡ଼ ବାପା।
ଦାଦା, ତମେ ଏଠି? ଦାଦା, ଜେଜେଙ୍କୁ କିଛି କହିବନି ଦାଦା। ତମେ ଦାଦା, ଜେଜେଙ୍କୁ କିଛି କହିବନି ଦାଦା। ତମକୁ ଆଗରୁ କହୁଛି ଏ ପାର୍କକୁ ନ ଆସିବା ପାଇଁ।
ସେ ଯୋଉ ଝିଅଟା ସେଠି ବସିଛି ସେ ଆମ ନିଶା?
ଆଜ୍ଞା ବଡ଼ ବାପା।
ହଁ, ଆଉ ସେ ପୁଅଟା ଜିତ୍, ଯା ଅଫିସକୁ ତୁ ଯାଇଥିଲୁ?
ଆଜ୍ଞା।
ୟା ଆଗରୁ ମୁଁ ଜେଜେଙ୍କ ସାମ୍ନାରେ ଅମିତ ସାଙ୍ଗରେ ଧରା ପଡ଼ିଥିଲି, ଏବେ ଜିତ୍ ସାଙ୍ଗରେ ଧରା ପଡ଼ିଲି। କଣ ହବ କିଏ ଜାଣେ।
ସ୍କାଉଣ୍ଡ୍ରେଲ, ମଦୁଆ ଜୁଆଡ଼ି, ତାର ପୁଣି ଏତେ ସାହସ ହେଲା ସେ ଆମ ନିଶା ସାଙ୍ଗରେ ମିଳାମିଶା କରିବ? ତାକୁ ମୁଁ ପୁଲିସ ହାତରେ ଦେବି। ଆଉ ଆମ ନିଶା ବି କେମିତି ଏତେ ତଳୁ ଖସିଗଲା? ତାକୁ ମାରିକି ଆଜି ମୁଁ ତା ମୁଣ୍ଡ ଫଟେଇ ଦେବି।
ଆଜ୍ଞା।
ଏଠି ତ କେହି ନାହାନ୍ତି।
ଏଇଠି ତ ଥିଲେ ବଡ଼ ବାପା।
ତାହେଲେ ସାଙ୍ଗେ ସାଙ୍ଗେ କୁଆଡ଼େ ଉଭାନ ହେଇଗଲେ? ଆଜି ଯଦି ମୋ ହାବୁଡ଼ରେ ପଡ଼ିଥାନ୍ତା, ଏ ଛତାରେ ପିଟି ପିଟି ତା ହାତ ଗୋଡ଼ ଭାଙ୍ଗି ଦେଇଥାନ୍ତି। ଏଇ ବିଶ୍ୱନାଥ, ଏଠୁ ଆମେ ସାଙ୍ଗେ ସାଙ୍ଗେ ଥାନାକୁ ଯିବା। ଆଜି ତାର କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡିବ। ଏଇ ଧର ତମ ଛତା।
ମୋର କର୍ତ୍ତବ୍ୟ କଣ?
ଶୁଣିଲ ଜେଜେ କଣ କହିଲେ? ଯଦି ହାବୁଡ଼ରେ ପଡ଼ିଥାନ୍ତ ଛତାରେ ତମ ହାତ ଗୋଡ଼ ଭାଙ୍ଗି ଦେଇଥାନ୍ତେ।
ବୁଝିଲି ଯେ, ହେଲେ କିନ୍ତୁ
କିନ୍ତୁ କିନ୍ତୁ କିନ୍ତୁ।
ଜିତ୍।
ଚାଲ।
ହ୍ୟାଲୋ।
ସବୁ ବ୍ୟବସ୍ଥା କରିଦେଇଛି ସାର୍।
ହଁ।
ଆଉ ଗୋଟେ କଥା ସାର୍, ଏଇ ନିଶା ଏବେ କୋଉଠି ଅଛି?
ବିଶ୍ୱନାଥ ସାଙ୍ଗରେ କଥା ହଉଛି।
ଆଚ୍ଛା।
ଶୁଣ ସାମଲ, ମୁଁ ସେ ଜିତ୍ ପଟ୍ଟନାୟକକୁ ଲକଅପ୍ରେ ଦେଖିବାକୁ ଚାହେଁ।
ହଁ ସାର୍, ସେଇଆ ହିଁ ହବ।
Thank you.
ଦାଦା, ଦାଦା, ତମେ ବିଶ୍ୱାସ କର, ସେ ଜୀବନରେ କେବେ ବି ମଦ ଛୁଇଁନି।
ନିଶା, କେମିତି ବିଶ୍ୱାସ କରିବି ମୁଁ? ମୁଁ ପା ନିଜ ଆଖିରେ ଦେଖି ଆସିଛି ସେ ତା କେବିନରେ ବସି ମଦ ପିଉଥିଲା।
ସେ ମଦ ବୋତଲରେ ମଦ ନଥିଲା, କୋଲ୍ଡ ଡ୍ରିଙ୍କସରେ ପାଣି ମିଶେଇକି ପିଉଥିଲା।
କୋଲ୍ଡ ଡ୍ରିଙ୍କ ସାଙ୍ଗରେ ପାଣି ମିଶେଇ ପିଉଥିଲା?
ହଁ।
ମୁଁ ବି ମୋ ଭିଣେଇକି ଠକେଇବା ପାଇଁ ଥରେ ଏମିତି କରିଥିଲି।
ପ୍ଲିଜ ଦାଦା, କିଛି କର ନା। ତମେ ଆଉ ଥରେ ଭଲରେ ଏନକ୍ୱାରି କରିକି ଦେଖ, ତମର ଭୁଲ ଧାରଣା ନିଶ୍ଚୟ ଚାଲିଯିବ। ହେଲେ ସେ ମତେ ଗୋଟେ ମିଛ କଥା କହିଥିଲା, ଜିତ୍ ପଟ୍ଟନାୟକ ବଦଳରେ ଅମିତ ମହାପାତ୍ର। ଏବେ କିନ୍ତୁ ସବୁ କ୍ଲିୟର ହେଇଯାଇଛି। ପ୍ଲିଜ ଦାଦା, ତମେ ଜେଜେଙ୍କୁ ଯେମିତି ହେଲେ ସତ କଥାଟା କୁହ। ଆଉ ତମ ଛଡ଼ା ଜେଜେଙ୍କୁ କେହି ବି ବୁଝେଇ ପାରିବେନି।
ବଡ଼ ବାପାଙ୍କୁ ମୁଁ ବୁଝେଇବି।
କ'ଣ କହୁଛୁ ତୁ?
ତା ବୋଲି କ'ଣ ସତ କଥାଟା ଚାପି ହେଇ ରହିଯିବ ଆଉ ମିଛ କଥାକୁ ନେଇ ଥାନା ପୋଲିସ କେସ୍ ହବ?
ମଞ୍ଜି ବୁଣିବୁ ତୁ, ଫଳ ଖାଇବେ ଅନ୍ୟମାନେ।
ଦାଦା, ତମେ ମୋ ପାଇଁ କିଛି କରିବନି?
କରିବିନି କହିଲେ ଭୁଲ ହବ। ଦେଖୁଛି ଏ ପରିସ୍ଥିତିରେ ମୁଁ କ'ଣ କରିପାରିବି। ତୁ ବ୍ୟସ୍ତ ହେନା, ମୁଁ ଆସୁଛି।
ନମସ୍କାର ସାର୍।
ନମସ୍କାର।
ଆପଣଙ୍କ ଆସାମୀକୁ ଧରି ଆଣିଛି। ୟାଙ୍କ ନାଁ ଜିତ୍ ପଟ୍ଟନାୟକ ଓରଫ ଅମିତ ମହାପାତ୍ର।
ମୁଁ ତ ତମକୁ କହିଥିଲି ମୁଁ ତାକୁ ଲକଅପ୍ରେ ଦେଖିବାକୁ ଚାହେଁ, ତାକୁ ଆମ ଘରକୁ କାହିଁକି ନେଇକି ଆସିଲ?
ଥାନାକୁ ଯିବା ପୂର୍ବରୁ ଭାବିଲି ଆପଣଙ୍କୁ ଥରେ ଦେଖେଇ ନେଇଯିବି।
ବୁଝିଲ ସାମଲ, ତମ ଡ୍ୟୁଟି ଆଉ ସିନସିୟରିଟି ଦେଖି ମୁଁ ବହୁତ ଖୁସି। ତମେ ତମ ଡ୍ୟୁଟି ଖୁବ୍ ଭଲ ଭାବରେ ପାଳନ କରିଛ, କିନ୍ତୁ ମୋର ବି କିଛି ଡ୍ୟୁଟି ଅଛି। କାରଣ ଅପରାଧୀ ଜଣେ ନୁହେଁ, ଦି ଜଣ, ଆଉ ଦି ଜଣ ସାରା ଶାସ୍ତି ପାଇବା ଦରକାର। କାରଣ ଗୋଟାଏ ହାତରେ ତାଳି ବାଜେନି।
କ'ଣ କହୁଛନ୍ତି ସାର୍?
ହଁ, ଅନ୍ତତଃ ସେଇଆ ହେବା ଉଚିତ। ବିଶ୍ୱନାଥ।
ଆଜ୍ଞା।
ଯା।
ଆଜ୍ଞା।
ବୁଝିଲ ସାମଲ, ପ୍ରତ୍ୟେକ ବିଚାରକର କର୍ତ୍ତବ୍ୟ ହେଲା ଉଭୟ ପକ୍ଷର ଜବାବ ସୱାଲ ଶୁଣି ସାରିଲା ପରେ ସେ ଉପଯୁକ୍ତ ଦଣ୍ଡବିଧାନ କରେ। ମୁଁ ବି ଠିକ୍ ସେଇଆ କରିବି। ଏଇ ନିଅ ସାମଲ, ଇଏ ହେଲା ଦ୍ୱିତୀୟ ଅପରାଧୀ। ୟା ହାତରେ ହାତକଡ଼ି ପକାଅ।
କଣ କହୁଛନ୍ତି ସାର୍?
ମୁଁ ଯାହା କହୁଛି ଠିକ କହୁଛି। ତମେ ତମ ଡ୍ୟୁଟି କର। ୟା ହାତରେ ହାତକଡ଼ି ପକାଅ।
ଏଇ।
ଭାଇ, ତମେ ମାମୁଁ ହେଇକି ଗୋଟିଏ ବୋଲି ଭଣଜାକୁ ତମେ ତାକୁ ଆରେଷ୍ଟ କରିଦେଲ। ଶେଷରେ ତମେ ତାକୁ ଏଇ ଶାସ୍ତି ଦେଲ। ତମ ହାତ ଟିକେ ଥରିଲାନି?
ଡ୍ୟୁଟି ବାହାରକୁ ଯାଇ ମୁଁ କିଛି ବି କରିପାରିବିନି।
ଆପଣ ତାହେଲେ ଏକ୍ୟୁଜ୍ଡ ମାନେ ଜିତର ମା, ଆମ ଏସିପିଙ୍କର ସାନ ଭଉଣୀ?
ଆଜ୍ଞା।
ଆପଣଙ୍କ ପୁଅ ଆରେଷ୍ଟ ହେଇଛି, ଆପଣଙ୍କୁ ତ ବହୁତ କଷ୍ଟ ଲାଗୁଥିବ।
କଷ୍ଟ ହବନି? ପୁଅ ପାଇଁ ମାର ମନ କଷ୍ଟ ହବନି ତ ଆଉ କାହାକୁ କଷ୍ଟ ହବ?
କଷ୍ଟ ହବ ତ ନିଶ୍ଚୟ, କାରଣ ବିଧବା ମାର ଗୋଟିଏ ବୋଲି ପୁଅ, ସେ ପୁଣି ଜେଲକୁ ଯାଉଛି। କେଜାଣି କେତେ ଦିନ ଜେଲ ଭିତରେ କାଟିବ। କଷ୍ଟ ହବା ତ ସ୍ୱାଭାବିକ।
ମୁଁ ଆପଣଙ୍କୁ ହାତ ଯୋଡୁଛି, ପ୍ଲିଜ ଆପଣ ତାକୁ ଛାଡ଼ି ଦିଅନ୍ତୁ। ସେ ଭୁଲରେ ବି ଆପଣଙ୍କ ନାତୁଣୀର ମୁହଁ ଚାହିଁବନି, ପ୍ଲିଜ।
ମମି, ତୁ ଇଏ କଣ କହୁଛୁ?
ତୁ ଚୁପ୍ କର। ତୋର ଗୋଟାଏ ଭୁଲ ପାଇଁ ତୋତେ ଆଜି ଜେଲ ଯିବାକୁ ପଡୁଛି, ତୋ ହାତରେ ହ୍ୟାଣ୍ଡକପ୍ ପଡୁଛି, ପୁଣି ତୁ ସେ ଝିଅର ମୁହଁକୁ ଚାହିଁବୁ?
ମୁହଁକୁ ତ ଚାହିଁ ସାରିଲାଣି, ଆଉ କଣ କରାଯିବ? ଅପରାଧ କରିଛି, ଦଣ୍ଡ ତ ପାଇବ। ଆଉ ସେ ଦଣ୍ଡ ହଉଛି, ସବୁ ସାକ୍ଷୀ ପ୍ରମାଣ ଶୁଣି ସାରିଲା ପରେ ଆଉ କଲପ୍ରିଟ ମାନଙ୍କ ବିଷୟରେ ଜାଣି ସାରିଲା ପରେ ଆଜି ଜଜ୍ ରାଜେଶ୍ୱର ରାୟ ତା ଜୀବନର ଶେଷ ଭର୍ଡିକ୍ଟ ଶୁଣେଇବ। ଆଉ ସେ ଭର୍ଡିକ୍ଟ ହଉଛି ଏ ଦି ଜଣକୁ ସାରା ଜୀବନ ପାଇଁ ବାନ୍ଧି ଦିଆଯିବ। କ୍ଷମା କରିବେ ରାମକୃଷ୍ଣ ବାବୁ, ମୁଁ ଆପଣଙ୍କୁ କଥା ଦେଇଥିଲି କିନ୍ତୁ ରଖିପାରିଲିନି।
ଠିକ ଅଛି, it's okay.
ବ୍ୟସ୍ତ ହୁଅନ୍ତୁନି, ନିଶାର ଖୁସିରେ ଆମେ ଖୁସି।
ମୁଁ କଣ କହିଥିଲି ଆଜ୍ଞା, ଜିତ ବାବୁ ଆମର ପିଲା ଭିତରେ ହୀରା ଖଣ୍ଡେ।
ହଁ, ତମେ ଏକଦମ ଠିକ କହିଥିଲ ନଟ।
ଆଜ୍ଞା।
100% କରେକ୍ଟ। ହୀରା ହୀରା।
ଆଜ୍ଞା।
ମୁଁ ତମକୁ ଯାହା ପାରିଶ୍ରମିକ ଦେବି ବୋଲି କହିଥିଲି ତାର ଦି ଗୁଣ ଦେବି।
ନଟ, କଣ କଲୁ ତୁ?
ଖୁସି ତ?
ଖୁସିରେ ପୁରା ଆସୁ ଆସୁ ଆଉ।
ଏଇ, ତମେ ଦି ଜଣ ଇଆଡ଼େ ଆସ, ଆସ ଆସ। ଏ ନାଟକରେ ତମେ ଦି ଜଣ କିଛି କମ ଅଭିନୟ କରିନ, ତେଣୁ ତମକୁ ବି ଦଣ୍ଡ ମିଳିବ। ଆଉ ସେ ଦଣ୍ଡ ହଉଛି ଆଜିଠୁ ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ହବ।
ଧନ୍ୟ ଧନ୍ୟ ରେ ପ୍ରଜାପତି, ବରକୁ କନିଆ ଘଟା ଘଟି, କି ନାଟ ଲଗେଇଲୁ ରେ ନଟ।